ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ। ଭିଡ଼ିଓଟି ଲେଟ୍ ହେଇଯାଉଛି ଆସିବାରେ। ପ୍ରାୟ ସମସ୍ତେ ପଢ଼ାପଢ଼ି ଆରମ୍ଭ କରିସାରିବେଣି। ଚାଲ ଆରମ୍ଭ କରିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚତୁଃପାର୍ଶ୍ୱରେ ଯଦି ପଦାର୍ଥ ମାନ ରହିଛି, ତେବେ ପଦାର୍ଥ କ'ଣ? ପଦାର୍ଥ ଅଛି ବିଶ୍ୱର ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇକି ଗଢ଼ା। ବିଶ୍ୱର ସମସ୍ତ ବସ୍ତୁ, ଯେଉଁ ବସ୍ତୁ ସବୁ ବିଶ୍ୱରେ ଆମେ ଦେଖିବାକୁ ପାଉଛନ୍ତି, ସେ ସବୁ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ହିଁ ବୈଜ୍ଞାନିକମାନେ ପଦାର୍ଥ ବୋଲି ନାମକରଣ କରିଛନ୍ତି। ହେଲା, ତଥା ଖାଦ୍ୟ ହେଇପାରେ, ପଶୁପକ୍ଷୀ, ଜୀବଜଗତ, ଅନେକ ପଶୁପକ୍ଷୀ ହେଇପାରିଥାନ୍ତି, ଜୀବଜଗତ ହେଇପାରିଥାନ୍ତି, ପଥର ହେଇପାରେ, ମେଘ ହେଇପାରେ, ଆକାଶ ହେଇପାରେ, ଏସବୁ ହେଇପାରିବ। ତେଣୁ ପଦାର୍ଥ ବୋଲି ବିଶ୍ୱର ଯେତିକି ବସ୍ତୁ ରହିଲେ, ସମସ୍ତ ବସ୍ତୁ ଯେଉଁ ମୂଳ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ଆମେ ପଦାର୍ଥ ବୋଲି କହିବା। ଯଥା ଆମର ପ୍ରାଚୀନ ଭାରତୀୟ ଦାର୍ଶନିକ ମାନେ ସବୁ କହିଥିଲେ ଯେ ବିଶ୍ୱର ଯେତିକି ସମସ୍ତ ବସ୍ତୁ ଅଛନ୍ତି, ସେମାନେ ପାଞ୍ଚ ଗୋଟି ଉପାଦାନକୁ ନେଇ ଗଠିତ, ଯେଉଁମାନଙ୍କୁ ପଞ୍ଚତତ୍ଵ କୁହାଯାଏ। ତେବେ ପିଲାମାନେ, ପଦାର୍ଥର ଆମେ ଡେଫିନେସନ ବର୍ତ୍ତମାନ ଦବା ଯେ ପଦାର୍ଥ କାହାକୁ କହିବା ନା ବିଶ୍ୱର ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ପଦାର୍ଥ ବୋଲି କୁହାଯାଏ। ଯୋଉଟା କି ବୈଜ୍ଞାନିକ ମାନଙ୍କ ଭାଷାରେ ପଦାର୍ଥର ମିନିଂ ହଉଛି ଏଇଆ। କିନ୍ତୁ ଆମେ ଡିଟେଲି ଆଲୋଚନା କରୁଛନ୍ତି ପଦାର୍ଥରେ ବି, ଦେଖିବା କଣ ସବୁ କଣ ଅଛି କଣ ନାହିଁ। ପ୍ରତ୍ୟେକ ପଦାର୍ଥ କଣ କରେ, କିଛି ନା କିଛି ସ୍ଥାନ ଅଧିକାର କରିଥାଏ। ସେଇଠୁ ଜଣା ପଡୁଛି ପିଲାମାନେ କଣ ନା ପଦାର୍ଥର ବସ୍ତୁତ୍ୱ ବି ଅଛି, ପଦାର୍ଥର ବସ୍ତୁତ୍ୱ ଅଛି ଏବଂ ଆୟତନ ମଧ୍ୟ ରହିଛି। ବସ୍ତୁତ୍ୱ ବି ଅଛି, ଆୟତନ ବି ରହିଛି। ହେଲା, ତେଣୁ କିଛି ସ୍ଥାନ ଯେହେତୁ ସେ ଅଧିକାର କରେ, ତେଣୁ ତାର ବସ୍ତୁତ୍ୱ ବି ଅଛି ଏବଂ ଆୟତନ ମଧ୍ୟ ରହିଛି। ଆମର ଯଦି ଯୋଉ ଆମର ଆଦିମ କାଳରୁ କଣ କରୁଛି ନା, ଆଦିମ କାଳରୁ ମଣିଷ କଣ କରୁଛି ନା, ଆଦିମ କାଳରୁ ମଣିଷ ସବୁବେଳେ ପାଇଁ ତା ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରୁଛି। ପିଲାମାନେ, ବିଜ୍ଞାନ ଆକ୍ଚୁଆଲି କଣ, ବୈଜ୍ଞାନିକ ମାନେ କଣ ଆଜି ବୁଝିବା। ବିଜ୍ଞାନ ଅର୍ଥ ଏଇଆ ଯେ ପ୍ରକୃତି ତ ଭଗବାନ ଆମକୁ ବନେଇକି ଦେଇଛନ୍ତି। ହେଲା, ଆମ ଚତୁଃପାର୍ଶ୍ୱଟାକୁ ଭଗବାନ ଆମକୁ ତିଆରି କରି ଦେଇଛନ୍ତି, ଆମେ ବି ମଧ୍ୟ ତା ମଧ୍ୟରେ ଏକ ଜୀବ। ତେଣୁ ସେଇ ଯୋଉ ପ୍ରକୃତିର ନିୟମ କଣ ସବୁ ରହିଛି, ତାକୁ ଉଲ୍ଲେଖ କରିବା, ତାକୁ ଆମେ ଦେଖିବା। ତେଣୁ ମନେକର ନ୍ୟୁଟନ କଣ କଲେ ନା ବସିଥିଲେ ହଉଛି ସେଉ ଗଛ ମୂଳରେ ବସିଥିଲେ। ତେଣୁ ଯଦି ସେଉଟା ଖସି ପଡିଲା, ସେ ଯଦି ଭାବିନଥାନ୍ତେ ଯେ ସେଉଟା କାହିଁକି ଖସିଲା, ତେଣୁ ସିଏ ଆଜି ଜଣେ ବୈଜ୍ଞାନିକ ଉପାଧି ପାଇନଥାନ୍ତେ। ତେଣୁ ବୈଜ୍ଞାନିକ ତମେମାନେ ବି ହେଇପାରିବ, କିନ୍ତୁ ପ୍ରକୃତିକୁ ତମକୁ ଅଲଗା ଦୃଷ୍ଟିରେ ଦେଖିବାର ଅଛି, ତମକୁ ଜାଣିବାର ଅଛି ପ୍ରକୃତିର ନିୟମ, ଗୋଟେ ନୂଆ ନିୟମ ତମକୁ ଖୋଜି ବାହାର କରିବା ପାଇଁ ପଡିବ, ତେବେ ତୁମେ ବୈଜ୍ଞାନିକ ହେଇପାରିବ। ତେଣୁ ସେଇ କଥା ପୃଥିବୀ କଣ ନା ଆମର ଆଦିମ କାଳରୁ ମନୁଷ୍ୟ କଣ କରୁଛି, ବାରମ୍ବାର ବାରମ୍ବାର ଚେଷ୍ଟା କରି ଚାଲି ଆସୁଛି ସେ ଚତୁଃପାର୍ଶ୍ୱଟାକୁ ସେ ବୁଝିବ ବୋଲି। ହେଲା, କିନ୍ତୁ କିଛି ପ୍ରାଚୀନ ଦାର୍ଶନିକ ମାନେ ଥିଲେ, ଯୋଉମାନେ ଆଦିମ କାଳର ଥିଲେ ଦାର୍ଶନିକ ମାନେ, ସେମାନେ କଣ କହିଲେ ନା ସମସ୍ତ ବସ୍ତୁ ହୁଅନ୍ତୁ ବା ପଦାର୍ଥ ହୁଅନ୍ତୁ, ବୁଝିଲ, ତେଣୁ ସେ ବସ୍ତୁ ହଉ ବା ପଦାର୍ଥ ହଉ, ପାଞ୍ଚଟା ମୂଳ ତତ୍ତ୍ୱକୁ ନେଇ ଗଠିତ, ପାଞ୍ଚଟି ମୂଳ ତତ୍ତ୍ୱକୁ ନେଇ ଗଠିତ। କଣ ତ ସେଇ ପାଞ୍ଚଟି ମୂଳ ତତ୍ତ୍ୱକୁ ଆମେ ପଞ୍ଚତତ୍ତ୍ୱର ଧାରଣା ସେ ଦେଇଥିଲେ। ତାକୁ କହିଲେ ଯେ ନା ଏଇଟା ହଉଛି ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ କଣ ପିଲାମାନେ? ପଞ୍ଚତତ୍ତ୍ୱ ହଉଛି ଆକାଶ, ମାଟି ବା ମୃତ୍ତିକା, ଜଳ, ଅଗ୍ନି, ବାୟୁ। ତେଣୁ ଏଇ ପାଞ୍ଚଟି ଯୋଉ ମୁଖ୍ୟ ଉପାଦାନ, ଏମାନେ ଦେଖ, ଏମାନେ ତିଆରି ହେଇପାରିବେ ନାହିଁ, ଏମାନଙ୍କୁ ଆମେ ତିଆରି କରିପାରିବା ନାହିଁ। ତେଣୁ ଏମାନଙ୍କୁ ପ୍ରାଚୀନ ଦାର୍ଶନିକ ମାନେ ମୁନି ଋଷି ସେମାନେ କହିଥିଲେ ଯେ ପାଞ୍ଚଟି ମୂଳ ତତ୍ତ୍ୱ ନେଇ ଗଠିତ, ମାନେ ମାନେ ଅକ୍ଷୟ, ଏମାନେ ହଉଛି ଏମାନଙ୍କୁ ସୃଷ୍ଟି କରାଯାଇ ପାରିବ ନାହିଁ, ଏମାନଙ୍କୁ ଆମେ ବିନାଶ ବି କରିପାରିବା ନାହିଁ। ଆମେ ଅଗ୍ନି କଣ ତିଆରି କରିପାରିବା?
ଆମେ ଅଗ୍ନି କଣ, ଆମେ ତ ଅଗ୍ନି ତ ଏକଦମ ମାଧ୍ୟମ କଲେ, ଆମେ ଘର୍ଷଣ ଦ୍ଵାରା ଅଗ୍ନି ସୃଷ୍ଟି କରିଥିଲେ। କିନ୍ତୁ ବାସ୍ତବରେ ଅଗ୍ନି ତ ବହୁତ ତା ପୂର୍ବରୁ ବି ସୃଷ୍ଟି ହେଇଛି। ମଣିଷ ତାକୁ ଦେଖିକି ସିନା ହଉଛି ଭାବିଛି ଯେ ହଉଛି ହଁ, ଅଗ୍ନି ତିଆରି କରିଛି। ମଣିଷ ସିନା ଦେଖିକି, ଅଗ୍ନିକୁ ଦେଖିକି ସେ ସିନା ତା ମନର ଧାରଣା ହେଲା, ଏଇଟା କଣ, ମୁଁ ୟାକୁ ସୃଷ୍ଟି କରିପାରିବି କେମିତି? ତେଣୁ ଏଇ ଯୋଉ ଜିନିଷ ଗୁଡା ଆଉ କଣ କରାଯାଏ, ୟାକୁ ସୃଷ୍ଟି କରାଯାଇ ପାରିବ ନାହିଁ। ତେଣୁ ଏଇଗୁଡ଼ାକୁ ଫାଇଭ ବେସିକ ଏଲିମେଣ୍ଟସ, ଯୋଉଟା କି ଆମର ପଦାର୍ଥ ମ୍ୟାଟର ଆମେ କହିଥାଉ, ହେଲା। ସେଇ ପାଞ୍ଚଟି ଯୋଉ ପଞ୍ଚତତ୍ଵ ରହିଲା, ସେଇ ପଞ୍ଚତତ୍ଵକୁ କଣ କଲା ନା, ସେଇ ପଞ୍ଚତତ୍ଵରୁ ସମସ୍ତ ପ୍ରାଣୀ ମାନେ ଗଠିତ। ସେ ସଜୀବ ହୁଅନ୍ତୁ ବା ନିର୍ଜୀବ ହୁଅନ୍ତୁ, ସଜୀବ ବସ୍ତୁ ହଉ ବା ନିର୍ଜୀବ ବସ୍ତୁ ହଉ, ଏଇମାନେ ସବୁ ଗଠିତ। ସଜୀବ ହଉ ବା ନିର୍ଜୀବ ହଉ, ଏଇ ପାଞ୍ଚଟି ତତ୍ଵକୁ ନେଇକି ସେମାନେ ଗଠିତ। ଏଇ ସେମ୍ କଥା ଏଇଟା ଆମ ଭାରତର ଦାର୍ଶନିକ ମାନେ କହିଥିଲେ, ଭାରତୀୟ ଦାର୍ଶନିକ ମାନେ କହିଥିଲେ। ସେମ୍ କଥା ବି ଗ୍ରୀକର ଦାର୍ଶନିକ ମାନେ ବି ସେଇ ସେମ୍ କଥା କହିଥିଲେ। ଗ୍ରୀକ ଦାର୍ଶନିକ ମାନେ ବି କହିଥିଲେ ଯେ ସଜୀବ ଆଉ ନିର୍ଜୀବ ବସ୍ତୁ ମାନେ ଏଇ ପାଞ୍ଚଟି ସଜୀବ ନିର୍ଜୀବ ବସ୍ତୁ ପ୍ରକାର ଭେଦ ସେତେବେଳେ କରାହେଇଥିଲା। ସଜୀବ, ନିର୍ଜୀବ, ଜୀବନ ଅଛି ଯାହାର ସଜୀବ, ଯାହାର ଜୀବନ ନାହିଁ ଯାହାର ନିର୍ଜୀବ। ତେଣୁ ଏଇ ପାଞ୍ଚଟି ବେସିକ ଏଲିମେଣ୍ଟ, ପାଞ୍ଚଟି ତତ୍ତ୍ୱକୁ ନେଇ ମଧ୍ୟ ସିଏ ଗଠିତ ବୋଲି ଗ୍ରୀକ ଦାର୍ଶନିକ ମାନେ କହିଥିଲେ। ତେଣୁ ଆମକୁ ରିସର୍ଚ୍ଚରୁ ଜଣା ପଡିଛି ଯେ ଗ୍ରୀକ ସଭ୍ୟତା ଆଉ ଆମ ଭାରତୀୟ ସଭ୍ୟତା ପ୍ରାୟ ସିମିଲାର। ଗ୍ରୀକ ସଭ୍ୟତା ଆଉ ଭାରତୀୟ ସଭ୍ୟତା ଏମାନେ ସିମିଲାର ଅଟନ୍ତି। ଗ୍ରୀକ ସଭ୍ୟତା, ଭାରତୀୟ ସଭ୍ୟତା, ଏ ଯୋଉ ସିଭିଲାଇଜେସନ ସବୁ ରହିଛି, ତେଣୁ ଗ୍ରୀକ ସଭ୍ୟତା କଣ, କିପରି ସିମିଲାର, ତା ବିଷୟରେ କ୍ଲାସ କଲେ ଆମେ ଚାହିଁଲେ ଗୋଟେ ବହୁତ ଲମ୍ବା ଭିଡିଓ ହେଇଯିବ। ତେଣୁ ଛୋଟ ଉଦାହରଣଟା ଦେବି ଯେ ଆମର ଭାରତୀୟ ସଭ୍ୟତାରେ କଣ ଅଛନ୍ତି ନା ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ମହେଶ୍ୱର ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ, ଶିବ ବୋଲି ଯାହା କହନ୍ତି। ସେଇଭଳିଆ ଗ୍ରୀକ ସଭ୍ୟତାରେ ଜିଅସ୍, ପୋସାଇଡନ ଆଉ ହାଡିସ୍, ହେଲା, ଏ ତିନି ଜଣ ଦେବତା ମାନଙ୍କୁ ବି ମଧ୍ୟ କୁହାହେଇଥିଲା, ହେଲା। ତେଣୁ ଗ୍ରୀକ ସଭ୍ୟତା, ଭାରତୀୟର ମାଇଥୋଲୋଜି ଆଉ ଗ୍ରୀକ ମାଇଥୋଲୋଜି ପାଖାପାଖି ସମାନ ଏବଂ କିଛି ସାମଞ୍ଜସ୍ୟ ବି ରହିଛି। କିଏ କାଠୁ ଆଗରେ କି କିଏ କାଠୁ ପଛରେ, ଆଜି ପର୍ଯ୍ୟନ୍ତ ବାଦ ବିବାଦରେ ଚାଲିଛି, ସେ କଥା ଅଲଗା। ବର୍ତ୍ତମାନ ଆମେ ସେ ଗ୍ରୀକ ଦାର୍ଶନିକ ମାନେ ବି ଏଇ ଜିନିଷଟାକୁ କହିଥିଲେ, ହେଲା। ନେକ୍ସଟ ଆମେ ଯିବା ନା, ଆମେ ଜାଣିଲେ କଣ ନା ପଦାର୍ଥ ଗୁଡିକ ବିଶ୍ୱର ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢା, ତାକୁ ପଦାର୍ଥ କୁହାଯାଏ। ଏବଂ ପଦାର୍ଥ ଆଦିମ କାଳରୁ ମଣିଷ କଣ କରିଛି ନା ପଦାର୍ଥକୁ ବୁଝିବା ପାଇଁ, ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଛି, ହେଲା। ଏବଂ ପଞ୍ଚତତ୍ଵ ସମ୍ବନ୍ଧରେ ଆମେ ଜାଣିଲେ, ସଜୀବ ନିର୍ଜୀବ ବସ୍ତୁ ଯେଉଁ ପ୍ରକାର ଭେଦ ସେ ସମ୍ପର୍କରେ ଆମେ ମଧ୍ୟ ଜାଣିଲେ। ଏବଂ ପଦାର୍ଥର ବର୍ତ୍ତମାନ ଯେତେବେଳେ ଆଇଲେ ଅଛି ଆଧୁନିକ ଯୁଗର ବୈଜ୍ଞାନିକ ମାନେ ପଦାର୍ଥର କଣ କଲେ ନା ପଦାର୍ଥର ତାଙ୍କର ଭୌତିକ ଧର୍ମ, ପଦାର୍ଥର ଭୌତିକ ଧର୍ମ ଆଉ ପଦାର୍ଥର ରାସାୟନିକ ଧର୍ମ। ଭୌତିକ ଧର୍ମ ମାନେ କଣ ପିଲାମାନେ? ବାହାର ଧର୍ମ। ପଦାର୍ଥର ଭୌତିକ ଧର୍ମ ମାନେ ତାର ଓଜନ, ଆକାର, ଆକୃତି, ଏସବୁକୁ ଭୌତିକ ଧର୍ମ। ଲେନ୍ଥ, ଦୈର୍ଘ୍ୟ ଯୋଉ କୁହାଯାଏ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ମୋଟେଇ, ଗଭୀରତା, ଓଜନ, ହେଲା, ଏ ସବୁକୁ ଭୌତିକ ଧର୍ମ କୁହାଯାଏ। ରାସାୟନିକ ଧର୍ମ କଣ? ତିଆରି ହେଇଛି କୋଉଠାରୁ, କୋଉ ଭଳିଆ ତିଆରି ହେଇଛି, ହେଲା, ଏସବୁ ରାସାୟନିକ ଧର୍ମରେ ଯିବ, ହେଲା। ତାହେଲେ ଆମେ ବର୍ତ୍ତମାନ ଆଜି ବୁଝିବା ଯେ ଭୌତିକ ଧର୍ମର ପଦାର୍ଥର କଣ ଭୌତିକ ଧର୍ମ ଅଛି। ରାସାୟନିକ ଧର୍ମ କଥା ଆମେ ମଧ୍ୟ ପରବର୍ତ୍ତୀ ଶ୍ରେଣୀ ମାନଙ୍କରେ ମଧ୍ୟ ଆଲୋଚନା କରିବା। ତେଣୁ ଆଜି ବୁଝିବା ଯେ ପଦାର୍ଥର ଭୌତିକ ଧର୍ମ ସବୁ କଣ ରହିଛି, ପଦାର୍ଥର ଭୌତିକ ପ୍ରକୃତି ବା ଧର୍ମ। ତେଣୁ ପଦାର୍ଥର କଣ ନା ପ୍ରଥମ ପଏଣ୍ଟ ହଉଛି ୟାର ପଦାର୍ଥର ଯେ ପଦାର୍ଥ ମାନ କଣିକା ମାନଙ୍କର ସମାହାର। କଣିକା ମାନଙ୍କର ସମାହାର ମାନେ ଅନେକ ଗୁଡ଼ିଏ କଣିକାର ସମାହାର ହଉଛି ଗୋଟେ ପଦାର୍ଥ। ଯଦି ପଦାର୍ଥକୁ ଆମେ ଭାଙ୍ଗି ଭାଙ୍ଗିକା ଯିବା, କ୍ଷୁଦ୍ରରୁ କ୍ଷୁଦ୍ର କଣିକାଟେ ପାଇବା ଏବଂ ଆଉ ଲାଷ୍ଟକୁ ଏପରି ଏକ କଣିକାରେ ପହଞ୍ଚିବା, ସେ କଣିକା ଯୋଉ କଣିକାଟାକୁ ଆମେ ଆଉ ବିଭାଜ୍ୟ କରିପାରିବା ନାହିଁ। ତେଣୁ ସେଇ ପଦାର୍ଥ ହଉଛି କଣ? କଣିକା ମାନଙ୍କର ସମଷ୍ଟି। ତେଣୁ ପଦାର୍ଥକୁ ଭାଙ୍ଗିଲା ଫଳରେ ଆମେ ଜାଣୁଛନ୍ତି ଯେ ହଁ, ଛୋଟ ଛୋଟ, ଆହୁରି ଛୋଟ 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 ଖଣ୍ଡରେ ସେ ପରିଣତ ହେଇପାରୁଛି। ତେଣୁ ଏଇଟାକୁ କଣିକା ବୋଲାଯାଏ। ଯଦି ଉଦାହରଣ ଆମେ ନବା, ଆମେ ଏତିକି ବଡ କଣ କରିବା ନା ମିଶିରିଟେ ନବା, ହେଲା, ଗୋଟେ ଗ୍ଲାସ ପାଣିରେ ରଖିଦବା। ତା ପରଦିନ ସକାଳୁ ଉଠିକି ଦେଖିବା, ରାତିରେ ନେଇଯିବା, ତ ପରଦିନ ସକାଳୁ ଉଠିକି ଦେଖିବା ଯେ ସେ ମିଶ୍ରିଟି କଣ ହେଇଛି, ପାଣିରେ ମିଳେଇ ଯାଇଛି। ତେବେ ସେ ମିଶ୍ରିଟି ତ ଏତେ ବଡ ଖଣ୍ଡଟେ ଥିଲା, ସେ ଆଉ ବାକି ସବୁ ଗଲା କୁଆଡେ? ଏତିକି ପାଣିରେ ସେ ମିଳେଇଗଲା।
ତେଣୁ ଇଏ ତା ଆଉ ମିଶ୍ରି ତ ଦେଖାଯାଉ ନାହିଁ। ମିଶ୍ରିଟା ଦେଖାଉନି ଏଇଥିପାଇଁ, କାରଣ ତାର ଅନେକ କଣିକା ମାନଙ୍କର ସମାହାର ସେ ମିଶ୍ରିଟି ଥିଲା। ତେଣୁ ସେ କଣିକା ଗୁଡ଼ିକ କଣ ହେଇଛି? ମିଳି ଯାଇଛି। ସେ ମିଳିବା ଗୁଣ ବି ଆମେ ପରେ ବି ପଢିବା। ପଦାର୍ଥର କଣିକା ଗୁଡ଼ିକ କ୍ଷୁଦ୍ର ଅଟନ୍ତି। ସେକେଣ୍ଡ ପଏଣ୍ଟରେ କଣିକା ଗୁଡ଼ିକ କ୍ଷୁଦ୍ର, ଅତି ସାନ ହେଇଥାନ୍ତି। ମୁଁ ମିଶ୍ରିର ଉଦାହରଣ ଦେଲି, ହେଲା। ଏଇ ଦିଟା ରହିଲା ବହୁତ। ମୁଁ ପ୍ରଥମରୁ କହୁଛି ପିଲାମାନେ, ବିଜ୍ଞାନ ହଉଛି ଏକ ବହୁତ ବଢିଆ ଲାଙ୍ଗୁଏଜ। ବିଜ୍ଞାନ ଆମେ ସମସ୍ତଙ୍କ ଦ୍ୱାରା ବି ହେଇପାରିବ। ବାସ୍, ସବୁ ପାଠ ବି ସମସ୍ତଙ୍କ ଦ୍ୱାରା ହେଇପାରିବ। କେବଳ ମ୍ୟାପିଂର ଆବଶ୍ୟକତା ଅଛି। କେବଳ ଆମକୁ ଫ୍ଲୋ ଡାଇଗ୍ରାମ, ମ୍ୟାପିଂ ଏଇ ସବୁ ଜିନିଷକୁ ଉପଯୋଗ କରି ଯଦି ଆମେ ବୁଝିବା ଗୋଟେ ଜିନିଷକୁ, ଚାହିଁଲେ ବୁଝିପାରିବା, ହେଲା। ଆମେ ଯଦି କୌଣସି ଜିନିଷକୁ ରଟା ମାରିବା, ଘୋଷିବା, ତାହେଲେ ହବ ନାହିଁ, ହେଲା। ତେଣୁ ବର୍ତ୍ତମାନ ଆମେ ପଢିବା କଣିକା ମାନଙ୍କର ଏଇ ଯେ କଣିକା ଯୋଉ ଗୋଟେ ନୂଆ ଟର୍ମ ପଶିଲା, ତେଣୁ କଣିକା ମାନଙ୍କର ଧର୍ମ ଆମେ ପଢିବା। କଣିକା ମାନଙ୍କ ଧର୍ମ, କଣିକା ମାନଙ୍କର, କଣିକା ତ କାହାକୁ କହିଲେ ଜାଣିଲେ, କଣିକା ମାନଙ୍କ ଧର୍ମ। କଣିକା ମାନଙ୍କ ଧର୍ମ କଣ ନା, ପ୍ରଥମ କଥା ହଉଛି କଣିକା ଗୁଡ଼ିକ କଣ କରିଥାନ୍ତି ନା, କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଯଦି ଗୋଟେ ପଦାର୍ଥ ଅଛି, ତା କଣିକା ମଧ୍ୟରେ ଫାଙ୍କା ସ୍ଥାନ ବି ରହିଛି, ଫାଙ୍କା ସ୍ଥାନ ଥାଏ। ତେଣୁ ଏଇଟା ଆମେ ଜାଣିବା ଫାଙ୍କା ସ୍ଥାନ କିପରି ଥାଏ ନା, ଦେଖ ପିଲା, ମୁଁ ମିଶ୍ରିର କଥା କହିଥିଲି। ମିଶ୍ରି ପାଣିରେ ମିଶିଗଲା। ତେଣୁ ପାଣିର ବି କଣିକା ଥିଲା, ମିଶ୍ରିର ବି କଣିକା ଥିଲା, କିନ୍ତୁ ମିଶିଗଲେ। ତା ମାନେ ପାଣିର କଣିକା, ମନେ କର ଯେ ମୁଁ ଗୋଟେ ଗ୍ଲାସରେ ଏଇଭଳିଆ ପାଣି ନେଇଛି, ହେଲା। ଏଇଟା ହଉଛି ପାଣିର କଣିକା। ଫର ଏକ୍ଜାମ୍ପଲ, ଏଇଭଳିଆ ସବୁ ପାଣିର କଣିକା ଥିଲା। ସବୁ ପାଣି ମାନେ ପାଣିର କଣିକା ଏଇଭଳିଆ ସବୁ ହେଇକି ଅଛି। ତେଣୁ ମିଶ୍ରି କଣିକା ତା ସହିତ ମିଶିଗଲା। ତା ଅର୍ଥ ମିଶ୍ରି କଣିକା କଣ କଲା ନା, ଏଇଭଳିଆ ତା ସହିତ ମିଶି, ଯୋଉଟା କି ଆମକୁ ଦେଖାଯାଉନି। ଏକା ସାଇଜ ଅଛନ୍ତି ବା ଛୋଟ ବଡ ହେଇପାରିଥାନ୍ତି, ହେଲା। କିନ୍ତୁ ଏ ଏତେ ଛୋଟ ଯେ ଆମକୁ ଦେଖାଉନାହାନ୍ତି, ହେଲା। ତେଣୁ ଏମାନେ କଣ କରନ୍ତି? ମିଶି ଯାଇଛନ୍ତି। ଅର୍ଥାତ ତା ମଧ୍ୟରେ ଫାଙ୍କା ସ୍ଥାନ ଥିଲା ବୋଲି ସିନା ଏ ମିଶିଲା, ବୁଝିପାରୁଛ? ତେଣୁ ଏଇଟାକୁ କୁହାଯାଏ ପଦାର୍ଥରେ କଣ କରିଥାଏ? ଅନେକ ଫାଙ୍କା ସ୍ଥାନ ମଧ୍ୟ ରହିଥାଏ, ବୁଝିପାରୁଛ? ତେଣୁ ପଦାର୍ଥର ଫାଙ୍କା ସ୍ଥାନରୁ ଗୋଟେ ଟପିକ ଆସିଲା ଯେ ଯଦି ମିଶ୍ରି ପାଣିକୁ ଆମେ କଣ କରିବା, ସେଇ ମିଶ୍ରି ପାଣିକୁ ପୁଣି ଆଉ ତା ଭିତରୁ ଚାମଚ ଆଣିକି ଆଉ ଗୋଟେ ମିଠା ତ ଲାଗିବ, ହେଲା। ପୁଣି ଆଉ ଗୋଟେ ମିଠା, ଏଇଭଳିଆ ହେଇ ଏକା କଣ ହବ? ମିଠାପଣଟା କଟି କଟି ଯିବ। ଅବଶ୍ୟ ମିଶ୍ରିର ପରିମାଣ କମୁଛି, କଣିକାର ପରିମାଣ କମୁଛି। ସେଇ ଯୋଉ ଜିନିଷଟାକୁ ଆମେ କହିବା ଲଘୁକରଣ। ମନେକର ଲୁଣିଆ ପାଣି ବହୁତ ଲୁଣିଆ ହେଇଯାଇଛି, ଗୋଟେ ତରକାରୀ ବହୁତ ଲୁଣିଆ ହେଇଯାଇଛି, ତାକୁ ଆମେ କଣ କରିବା? ପାଣି ମିଶେଇ ଦେଇକି ତାକୁ କଣ କରିବା? ଲୁଣଟାକୁ ଆମେ ଆଡଜଷ୍ଟ କରିପାରିବା। କେମିତି ହେଲା ନା, ଲୁଣର ତ ପରିମାଣଟା ବଢି ଯାଇଥିଲା, ତେଣୁ ଲୁଣଟା କମିଲା କେମିତି ନା, ଆମେ କଣ କଲେ ନା, ପାଣିର କଣିକାକୁ ବଢେଇ ଦେଲେ। ତେଣୁ କଣ ହେଲା? କୌଣସି ଏକକ ଆୟତନରେ ଯଦି ଦ୍ରବର କୌଣସି ପରିମାଣ ଯଦି କଣ ହେଇଯାଏ, କମି କମି ଚାଲିଥାଏ ଦ୍ରବର ପରିମାଣ, ବୁଝିପାରୁଛ? କୌଣସି ଏକ ଆମର ଗୋଟେ ଦ୍ରବଣ ଅଛି, ଦ୍ରବଣ ଯୋଉ ଜିନିଷଟା ପଡିବ ଦ୍ରବ କହନ୍ତି। ତେଣୁ କୌଣସି ଏକକ ଆୟତନରେ ଦ୍ରବର ପରିମାଣ ଯଦି କମି କମି ଯାଇଥାଏ, ତାହେଲେ ଆମେ ତାକୁ କହିବା ଲଘୁକରଣ ପ୍ରୋସେସ ବୋଲି କହିବା, ହେଲା। ଡାଇଲୁସନ ବୋଲି ତାକୁ କୁହନ୍ତି। ଏଟା ତମେ ନୋଟ କରିନବ ପିଲାମାନେ, ହେଲା। ଲଘୁକରଣ କାହାକୁ କୁହାଯାଏ, ପରବର୍ତ୍ତୀ କ୍ଲାସ ମାନଙ୍କ ମଧ୍ୟ ମୁଁ କହିବି ଲଘୁକରଣ କାହାକୁ କୁହାଯାଏ। ତେଣୁ ଲଘୁକରଣ କନସେପ୍ଟଟା ଥିଲା ଏଇଠି, ତେଣୁ କହିଦେଲି। ତେଣୁ ତାପରେ ଅନବରତ ଗତି କରିଥାନ୍ତି। ସେକେଣ୍ଡ ପଏଣ୍ଟ, ଏମାନେ ଅନବରତ ଗତି କରିଥାନ୍ତି, ଅନବରତ ଗତି କରିଥାନ୍ତି। କଣିକା ମାନଙ୍କର ବି ବହୁତ ଇତିହାସ ଅଛି। ଅନବରତ ଗତି କରିଥାନ୍ତି, ଅର୍ଥାତ୍ ଗତି କରିଥାନ୍ତି ମାନେ କଣ ନା, ଏମାନେ ଗତିଜ ଶକ୍ତିର ଅଧିକାରୀ, ଗତିଜ ଶକ୍ତିର ଅଧିକାରୀ। ଗୋଟେ କଣିକା କଣ କରେ? ସବୁବେଳେ to and fro, to and fro, to and fro, ଏଇଭଳିଆ ଦୋଳାୟମାନ କରୁଥାଏ, ହେଲା। ତେଣୁ ଏଇ କଣିକା ମାନେ ଅନବରତ ଗତି କରିଥାନ୍ତି। ତା ମତଲବ ଏଇଆ କହୁଛି ଯେ କଣିକା ମାନେ ଗତିଜ ଶକ୍ତିର ଅଧିକାରୀ। ଯଦି ଗତିଜ ଶକ୍ତିର ଅଧିକାରୀ, ସେମାନେ ଗତି କରିଥାନ୍ତି ବାରମ୍ବାର। କଣ କରିଥାନ୍ତି? ଆମେ ଗୋଟେ ଉଦାହରଣ ନବା। ଗୋଟେ ବର୍ତ୍ତମାନ ଆମେ ମନେକର ଧୂପ କାଠିଟାକୁ ରଖିଦବା, ଗୋଟେ ଖାଲି ଗୋଟେ କୋଣରେ ନେଇକି ଧୂପ କାଠିରେ ରଖିଦବା, ହେଲା। ତେଣୁ ସେ ଧୂପ କାଠିଟାକୁ ଆମେ ଖାଲି କୋଣରେ ଯଦି ରଖିଦବା, ତାହେଲେ ଧୂପକାଠିର ବାସ୍ନା ଆମ ପାଖକୁ ଆସିବ ନାହିଁ। ଯଦି ଜାଳିଦେଲେ, ତାହେଲେ ସେ କଣ ହେଲା ନା, ସେ ଆମ ପାଖକୁ ତା ବାସ୍ନା ଆସିକି ପହଞ୍ଚିବ। କିପରି ଆସିଲା ନା, କଣିକା ଯେହେତୁ ଗତିଶୀଳ, ତେଣୁ ସେ ଗତିଶୀଳ କଣିକା ଆମ ପାଖରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମ ନାକ ଜାଣିଲେ, ଆମେ ଜାଣିଲେ, ଆମ ସ୍ମେଲ ଆମର ଜାଣିଲେ, ତା ସ୍ମେଲ ଆମ ନାକର ଯୋଉ ସେନ୍ସିଟିଭ ଅର୍ଗାନ ଅଛି, ଆମେ ତା ବାସ୍ନାରୁ ଆମେ ଜାଣିଲେ ଯେ ହଁ, ଏଟା ଧୂପ କାଠିର ବାସ୍ନା। ତେଣୁ ସେ କଣିକାଟି ଆସିଲା, ସେ ଧୂପ କାଠିର କଣିକାଟି ଆସିଲା ବୋଲି ସିନା ଆମେ ଜାଣିଲେ, ହେଲା। ଯଦି ନ ଆସିଥାନ୍ତା, ସେ କିପରି ଜାଣିଥାନ୍ତେ? ହେଲା। ତେଣୁ କଣିକା ମାନଙ୍କର କଣ ଅଛି? ମାନେ ଅନବରତ ଗତି କରିଥାନ୍ତି, ହେଲା। ଏବଂ ପିଲାମାନେ, କଣିକା ମାନେ ଗତି କରିଥାନ୍ତି, ଠିକ କଥା, ଆମେ ବୁଝିଲେ ଗତି କରିଥାନ୍ତି। ଏବଂ ଗତି ଯଦି କରିଥାନ୍ତି, ଯେ ବୈଜ୍ଞାନିକ ଭାଷାରେ ବୁଝିବା ଯେ ଏମାନେ ଗତିଜ ଶକ୍ତିର ଅଧିକାରୀ ହେଇଥାନ୍ତି। ତେବେ ଗତିଜ ଶକ୍ତି ତାପମାତ୍ରା ଉପରେ ସମାନୁପାତୀ। ଗତିଜ ଶକ୍ତିଟା ତାପମାତ୍ରା ଉପରେ ସମାନୁପାତୀ। ଗତିଜ ଶକ୍ତି ତାପମାତ୍ରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗତିଜ ଶକ୍ତି ତାପମାତ୍ରା ଉପରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗତିଜ ଶକ୍ତି ତାପମାତ୍ରା ଉପରେ ଅଙ୍ଗାଙ୍ଗୀ ଭାବେ କିପରି ଜଡ଼ିତ, ସେଇଟା ଆମେ ବର୍ତ୍ତମାନ ପଏଣ୍ଟ ହଉଛି ସେ ଆମର ଆଲୋଚନା କରିବାର। ତ ଯଦି ଆମେ ଗୋଟେ ରୁମରେ 10 ଜଣ ପିଲା ତମେ ବସିଛ, ହେଲା, ବସି ସାରିଲା ପରେ କଣ କରାଯାଇଛି? ମନେକର ରୁମର ଟେମ୍ପରେଚର ବହୁତ ହାଇ ହେଇଗଲା, ସେଠୁ ମୁଁ ନିଆଁ ଜଳେଇଲି ସେଠି, ତାହେଲେ ତମେ କଣ କରିବ? ଉଠିକି ଦୌଡ଼ିବ ନା ତମେ ଦୌଡ଼ିବ ହେଲା। ତେଣୁ ତମ ଫାଙ୍କା ସ୍ଥାନଟା କଣ ହେଲା? ବଢିଲା। ତେଣୁ ଏଠି ତମେ ତାପମାତ୍ରା ପାଇଲ ମାନେ ଗତିଜ ଶକ୍ତିର ଅଧିକାରୀ ହେଲ। ତେଣୁ ଏଇ କଥାରୁ ଆମେ ବୁଝିଲେ। ତେଣୁ ଦେଖ, କୁହାହେଇଛି କଣ? ଯୋ ପିଣ୍ଡେ ସୋ ବ୍ରହ୍ମାଣ୍ଡ। ତେଣୁ ଯାହା ଆମ ଭିତରର କଥା ଯାହା, କଣିକା ମାନଙ୍କ ଭିତରେ ବି ସେଇଆ କଥା। ତେଣୁ ବିଜ୍ଞାନ ବହୁତ ସହଜ ଚାପ୍ଟର, ତମେ ବୁଝିପାରିବ। ତେଣୁ ଯାହା ଆମ ଶରୀରରେ ବି ଯାହା ଚାଲିଛି, କୋଷରେ ବି ସେଇଆ ଚାଲିଛି, ସବୁ ସେମ୍ ସିଚୁଏସନ। ପ୍ରକୃତିର ଗୋଟିଏ ହିଁ ନିୟମ, ସେଇ ନିୟମକୁ ଆଧାର କରି ସବୁ କିଛି ସମ୍ପାଦନ ହଉଛି। ତେଣୁ ତାପମାତ୍ରା ବଢିଲେ ଆମେ ତ ରହିବାନି, ଏ ତ କଣିକା ସାମାନ୍ୟ କଥା। ତେଣୁ କଣିକା ମାନେ ବି ଗତିଜ ଶକ୍ତିର କଣ ହେଇଥାନ୍ତି? ଅଧିକାରୀ ହେଇଥାନ୍ତି। ବୁଝିପାରୁଛ? ତାପରେ ଥାର୍ଡ ପଏଣ୍ଟର ପରସ୍ପର ପରସ୍ପରକୁ କଣ କରନ୍ତି? ଆକର୍ଷଣ କରନ୍ତି। ପରସ୍ପରକୁ ଆକର୍ଷଣ କରନ୍ତି। କଣିକା ଗୁଡ଼ିକ କଣ କରନ୍ତି? ପରସ୍ପରକୁ ଆକର୍ଷଣ କରନ୍ତି। ବୁଝିପାରୁଛ ପିଲାମାନେ? ପରସ୍ପରକୁ ଆକର୍ଷଣ କଣିକା ମାନେ କରନ୍ତି। କାହିଁକି ନା ଯଦି ଆମେ ଗୋଟେ ପାଇପ୍ ଗୋଟେ ମନେକର ପାଣି ଢାଳୁଛୁ ନା, ବୋଟଲ ପାଣି ଢାଳିବା, ତ ପାଣିର ଯୋଉ ଫ୍ଲୋ ଥିବ, ଆମେ କାଟିବା, କାଟି ପାରିବା କି? ଆମେ କାଟି ପାରିବା ନାହିଁ। ଦିଟା ନଦୀର କଥା ବିଚାର କରିବା। ମନେକର ଗୋଟେ ନଦୀ ଏଭଳିଆ ଯାଉଛି, ଗୋଟେ ନଦୀ ଏଇଭଳିଆ ଏଇ ବାଟ ଯାଉଛି, ଆଉ ଗୋଟେ ନଦୀ ଏଇପଟେ ଯାଉଛି। ତେଣୁ ଏଇ ଦିଟି ନଦୀ ଆମେ କହିବାନି ଯେ ମିଶିବନି ବୋଲି, ଏ ମିଶିକି ଗୋଟେ ଜାଗା ହେଇକି ଯିବ। କାହିଁକି? କାହିଁକିନା ଜଳର ଆକର୍ଷଣ ବଳ ଥାଏ। ବୁଝିପାରୁଛ? କେବଳ ଜଳ ନୁହେଁ, ସମସ୍ତଙ୍କର ଆକର୍ଷଣ ଅଛି। ଆମେ ସେ ଆକର୍ଷଣ ମଧ୍ୟ ଏସସିପି ର ଆହୁରି ଆଗକୁ ଗଲେ ଆମ ମହାକର୍ଷଣ ବୋଲି ଗୋଟେ ବିଷୟ ଅଛି, ଆମେ ସେଇ ବିଷୟରେ ମଧ୍ୟ ଆକର୍ଷଣ କଥା ଆଲୋଚନା କରିବା, ହେଲା। ତାପରେ ଏଇ ତେଣୁ ପଦାର୍ଥର ଭୌତିକ ଧର୍ମ ଗଲା କଣିକା ମାନଙ୍କର ସମାହାର। କଣିକା ଗୁଡ଼ିକ କ୍ଷୁଦ୍ର। ଯଦି କଣିକା ମାନଙ୍କର ଆମେ ଧର୍ମକୁ ବିଚାର କରିବା, ତାହେଲେ ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ନମ୍ବର 1। ନମ୍ବର 2, ଅନବରତ ଗତି କରିଥାନ୍ତି, ଗତିଜ ଶକ୍ତିର ଅଧିକାରୀ ଏବଂ ଗତିଜ ଶକ୍ତି ତାପମାତ୍ରା ଉପରେ ସମାନୁପାତୀ ବା ସମାନ ତାପମାତ୍ରା ଉପରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଥାର୍ଡ ପଏଣ୍ଟ, ପରସ୍ପରକୁ ଏମାନେ ଆକର୍ଷଣ କରନ୍ତି। ବୁଝିପାରିଲ? ତେଣୁ ଏଇ ଭିଡିଓ ମାଧ୍ୟମରେ ଆମେ ଜାଣିଲେ ଯେ ପଦାର୍ଥର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଯୋଉ ହେଲା, ପଦାର୍ଥର ଡେଫିନେସନ ଜାଣିଲେ ଏବଂ ପଦାର୍ଥର ଧର୍ମ ଅନୁସାରେ କିପରି ବିଭକ୍ତ ହେଇଥିଲା, ଆଦିମ କାଳର ମାନବ କଣ କରୁଥିଲା, ପଞ୍ଚତତ୍ତ୍ୱ କାହାକୁ କୁହାଯାଇଥିଲା, କଣିକା ମାନଙ୍କ ଧର୍ମ, ଏସବୁ ସବୁ ଜାଣିଲା। ବର୍ତ୍ତମାନ ଆଗକୁ ବଢିବା, ନେକ୍ସଟ ଟପିକ। ଏଇ ଯୋଉ କଣିକା ମାନଙ୍କର ଫାଙ୍କା ସ୍ଥାନ ଧର୍ମକୁ ଦେଖିବା। ଫାଙ୍କା ସ୍ଥାନ, ଆକର୍ଷଣତା ମାନେ ଆକର୍ଷଣର କାପାସିଟି ହେଲା, ଆକର୍ଷଣର କାପାସିଟି ଆଉ ଗତି କରିବାର ମଧ୍ୟ ସାମର୍ଥ୍ୟ, ଗତି କରିବାର ସାମର୍ଥ୍ୟ। ତେଣୁ ଫାଙ୍କା ସ୍ଥାନ, ଆକର୍ଷଣର କାପାସିଟି ଏବଂ ଗତି କରିବା ସାମର୍ଥ୍ୟକୁ ନେଇ ଆମର ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଗଲା। ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଗଲା। ପ୍ରଥମ ପଏଣ୍ଟ ହେଲା ଆମର କଠିନ, ତରଳ, ଗ୍ୟାସୀୟ। କଠିନ, ତରଳ, ଗ୍ୟାସୀୟ। କଠିନରେ କଣିକା ଗୁଡ଼ିକର ଫାଙ୍କା ସ୍ଥାନ। ଫାଙ୍କା ସ୍ଥାନ ଯଦି ଆମେ ଲେଖିବା, ଫାଙ୍କା ସ୍ଥାନ ସବୁକୁ ଦେଖିଦବା। ଫାଙ୍କା ସ୍ଥାନ, ଆକର୍ଷଣ ଆଉ ଗତିଜ ଶକ୍ତି ହେଲା। ଫାଙ୍କା ସ୍ଥାନ କଣ କଠିନରେ, ବର୍ତ୍ତମାନ ସେଇ କଥା ଆମେ ଆଲୋଚନା କରିବା ଯେ ପଦାର୍ଥରେ କଠିନରେ କଣିକା ମାନଙ୍କର ଫାଙ୍କା ସ୍ଥାନ ନାହିଁ, ନା କି ବରାବର। ମତଲବ ଯଦି ଥିବ ବହୁତ ମାନେ ବହୁତ କମ ଇଏର ଥିବ, ହେଲା। ତେଣୁ ଯେହେତୁ ନାହିଁ ଫାଙ୍କା ସ୍ଥାନ ଏବଂ ଆକର୍ଷଣ ବଳ ବି ଅଛି କଣିକାର, ତେଣୁ ଫାଙ୍କା ସ୍ଥାନ ନାହିଁ, ତାମାନେ ଆକର୍ଷଣ ଅଧିକ ହେଇଥିବ ନା କମ ହେଇଥିବ? ଅଧିକ ହେଇଥିବ। ତେଣୁ ଫାଙ୍କା ସ୍ଥାନ ନାହିଁ, ଆକର୍ଷଣ ଅଧିକ, ଗତିଜ ଶକ୍ତି ବି ଜିରୋ। ଗତିଜ ଶକ୍ତି ତ ହେଇଥିଲେ ସେ ତ ଚାରିଆଡେ ବୁଲୁଥାନ୍ତା, ନୁହେଁ କି? ଇଟାଟା ଇଟା ଭଳିଆ ହେଇନଥାନ୍ତା, ଇଟା ଉଡି ଉଡିଆ ପଳେଇଥାନ୍ତା ବାୟୁମଣ୍ଡଳ, ବୁଝିପାରୁଛ? ତେଣୁ କଠିନରେ ଏଇ କଥାଟା ଆମେ ବୁଝିଲେ, ବୁଝିପାରୁଛ? ତେଣୁ କଠିନରେ ଆମେ ବୁଝିଲେ ଫାଙ୍କା ସ୍ଥାନ ନାହିଁ, ଆକର୍ଷଣ ଅଧିକ, ଗତିଜ ଶକ୍ତି ଜିରୋ।
ଗତି ଶକ୍ତି ନାହିଁ। ଯଦି ଆମେ ଦେଖିବା କଠିନରେ ଆଉ କଣ ଅଛି ନା ବସ୍ତୁତ୍ୱ, ଇଏ ବସ୍ତୁତ୍ୱ ଅଛି, ବସ୍ତୁତ୍ୱ ଅଛି, ହେଲା, ଆୟତନ ଅଛି, ଆକାର ମଧ୍ୟ ଅଛି, ହେଲା। ବସ୍ତୁତ୍ୱ ଅଛି, ଆୟତନ ଅଛି, ଆକାର ଅଛି, ଆକୃତି ବି ଅଛି, ଓଜନ ବି ଅଛି, ହେଲା। କଠିନ ପଦାର୍ଥ। ତେଣୁ ଆମେ ଯଦି କଠିନର କଣିକା କଣ ମନେକର ଏଇଟା ଗୋଟେ କଠିନର କଣି, ଏଇଟା ମନେକର କଠିନ ପଦାର୍ଥ, ତାର କଣିକା ଗୁଡା ଏଇଭଳିଆ ସବୁ, ଏଇଭଳିଆ ତାର ଏଇ କଣିକାର ଫାଙ୍କା ସ୍ଥାନ କମ। ତେଣୁ ଦେଖ ଏଇଭଳିଆ ହେଇଗଲା। ବୁଝିପାରିଲ? ତେଣୁ ଏଇଟା ହେଲା କଠିନକୁ ଆମେ ଉଦାହରଣ କରି ଦର୍ଶାଇ ଦେଲେ। ଆଚ୍ଛା, ତରଳର ଫାଙ୍କା ସ୍ଥାନ, ତରଳର କିଛି ପଦାର୍ଥ ମିଶି ହଉଛି, ତେଣୁ ଫାଙ୍କା ସ୍ଥାନ କଣ ଅଛି? ଅଛି। ବୁଝିପାରୁଛ? ଆକର୍ଷଣ ଟିକେ କମ, ଟିକେ କମ ଆକର୍ଷଣ କମ। ଆକର୍ଷଣ ପରେ ଆମେ ପଢିଲେ କଣିକା ଗୁଡିକର ଆକର୍ଷଣ ଅଛି, କିନ୍ତୁ ଏଠାରେ ସାମାନ୍ୟ କମ ଅଛନ୍ତି, ହେଲା। ଏବଂ ଗତିଜ ଶକ୍ତି ଥାଏ। ଗତି ଶକ୍ତି ଯେହେତୁ ଥାଏ, ଇଏ କଣ ହୁଏ ନା ସବୁବେଳେ ଚାଲିଥାଏ, ପ୍ରବାହିତ ହେଇପାରିଥାଏ। ତେଣୁ ଏହାକୁ ତରଳ ପଦାର୍ଥକୁ ଫ୍ଲୁଇଡ ବା ପ୍ରବାହ ବୋଲି ମଧ୍ୟ କହନ୍ତି। ବୁଝିପାରୁଛ? ତରଳରେ ଫାଙ୍କା ସ୍ଥାନ ଅଛି, ସେଥିପାଇଁ ଏହା ପ୍ରକ୍ରିୟା କଣ ଅଛି ନା ଏହା ଦ୍ୱାରା ଅନ୍ୟ କିଛି ଜିନିଷ ମିଶି ଯାଉଛନ୍ତି। ଦୁଇଟି ଭିନ୍ନ ଭିନ୍ନ କଣିକାର ଅନ୍ତଃମିଶ୍ରଣକୁ ବିସରଣ ବୋଲି କୁହାଯାଏ। ତେଣୁ ଏଇଟାକୁ ସାଇଣ୍ଟିଫିକ ଟର୍ମ ବିସରଣକୁ ମନେ ରଖ ଯେ ଦୁଇଟି ଭିନ୍ନ ଭିନ୍ନ କଣିକା, ଅଲଗା ଅଲଗା କଣିକାଙ୍କର ଅନ୍ତଃମିଶ୍ରଣ। ଅନ୍ତଃମିଶ୍ରଣ ମାନେ ଗୋଟେ ଜାଗାର ଏ କଣିକା ଭିତରେ ସେ କଣିକା, ସେ କଣିକା ଭିତରେ, ବାହାରୁ କୌଣସି ମିଶ୍ରଣ ହଉନାହିଁ, ସେଇ କଣିକା ଦୁଇଟି ସେଇଠି ହିଁ ମିଶୁଛନ୍ତି। ତେଣୁ କଣ ହଉଛି? ଏଟାକୁ ବିସରଣ ପ୍ରକ୍ରିୟା କହନ୍ତି। ତେଣୁ ଏଠି ବିସରଣ ପ୍ରକ୍ରିୟା କଣ? ତରଳରେ ବିସରଣ ଅଧିକ ହେଇଥାଏ। ବୁଝିପାରୁଛ? ବିସରଣ ଅଧିକ ହେଇଥାଏ। ବୁଝିପାରୁଛ? ଏଇଠୁ ତମେ ବୁଝିପାରିବ। ଦେଖ ତାର ଏଇ ଡାଇଗ୍ରାମ, ଏଇ ବିସରଣ କଣ ହେଇଥାଏ? ଅଧିକା ହେଇଥାଏ। ବିସରଣ ଦେହରେ ମିଶି ପାରିବ ନା ମିଶି ପାରିବ? ତେଣୁ ବିସରଣ ଥାଏ, ବିସରଣ କରିପାରେ। ବସ୍ତୁତ୍ୱ ଅଛି, ଆୟତନ ଅଛି, ଆକାର ନାହିଁ। ଆକାର ନାହିଁ। ଆକାର ନାହିଁ ମାନେ ଆକାର ୟାର ନିର୍ଦ୍ଦିଷ୍ଟ ଆକାର ନାହିଁ। ଯୋଉ ପାତ୍ରରେ ରହିବ, ଧାରକ ପାତ୍ରର ସେଇ ଆକୃତିକୁ ଧାରଣ କରିବ। ବୋଟଲରେ ଅଛି, ବୋଟଲ ଆକାର। ମଗରେ ଅଛି, ମଗ ଆକାର, ହେଲା। ଜଗରେ ଅଛି, ଜଗ ଆକାର, ହେଲା। ଯଦି ଆମେ ଗ୍ୟାସୀୟ ପାଖକୁ ଯିବା, ତାହେଲେ ଗ୍ୟାସୀୟରେ ଦେଖ, ଏଟା ସପ୍ତମ ଶ୍ରେଣୀରେ ବି ତମେ ସବୁ ପଢିଥିବ। ଗ୍ୟାସୀୟରେ ଦେଖ କଣିକା ମାନଙ୍କର ଫାଙ୍କା ସ୍ଥାନ। ତେଣୁ ଏଠି ବିସରଣ ତରଳ ତୁଳନାରେ ଅଧିକ। ପ୍ରଥମ କଥା ହେଲା ବିସରଣ। ବିସରଣ ତରଳ ତୁଳନାରେ ଅଧିକ, ବସ୍ତୁତ୍ୱ ଅଛି, ଆୟତନ ବି ଅଛି, ଆକାର ନାହିଁ। ନିର୍ଦ୍ଦିଷ୍ଟ ୟାର ବି ତ ନିର୍ଦ୍ଦିଷ୍ଟ ଭଲ୍ୟୁମ ନାହିଁ ବୋଧେ, ଆୟତନ ନାହିଁ ହବ, ହେଲା। ଆୟତନ ନାହିଁ, ନିର୍ଦ୍ଦିଷ୍ଟ ଭଲ୍ୟୁମରେ ଗ୍ୟାସ ରୁହେନି। ଆମେ ତ ରଖନ୍ତି କିନ୍ତୁ ରୁହେନି। ବିସରଣ ତରଳ ୟାଠୁ ଅଧିକା, କାଠୁ? ତରଳଠୁ ଅଧିକା। ଯଦି ଫାଙ୍କା ସ୍ଥାନ କହିବା, ଫାଙ୍କା ସ୍ଥାନ ଅଧିକ, ବହୁତ ଫାଙ୍କା ସ୍ଥାନ ଥାଏ, ହେଲା। ଆକର୍ଷଣ ବଳ କମ ହୋଇଥାଏ, କାଠୁ? ତରଳଠୁ ବି କମ ହେଇଥାଏ। ଗତିଜ ଶକ୍ତି ବି, ଗତି ଶକ୍ତି ବହୁତ ଅଧିକା ଥାଏ, ବହୁତ ଅଧିକ। ଗତିଜ ଶକ୍ତି ଯୋଉ ବହୁତ ଅଧିକ, ସେ କଣ ହେଇଥାଏ ପିଲାମାନେ? ଗ୍ୟାସ ସେଥିପାଇଁ ଚାରିଆଡେ ଉଡି ଉଡିଆ ପଳେଇଯାଏ। ଗତି ଶକ୍ତି ବହୁତ ଅଧିକ, ବୁଝିପାରୁଛ? ତେଣୁ ଏଇଟା ହଉଛି ଥିଲା ତିନିଟା ଅବସ୍ଥା ବିଷୟରେ ଆମେ ଆଲୋଚନା ହଉଛି କରିଲେ, ହେଲା। ପଦାର୍ଥର ତାହାର ଗୋଟେ ପଏଣ୍ଟ ଅଛି ବହିର, ଗ୍ୟାସର ଚାପ, ହେଲା। ଗ୍ୟାସର ଚାପ କଣ ନା ଗ୍ୟାସ, ଯୋଉ ଗ୍ୟାସଟା ଅଛି ଧାରକ ପାତ୍ରର ଏକକ ଆୟତନରେ ସେଇ ଗ୍ୟାସ, ଉକ୍ତ ଗ୍ୟାସର ଚାପକୁ ଗ୍ୟାସର ଚାପ ବୋଲି କୁହାଯାଇଥାଏ, ହେଲା। ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ କରିପାରେ କି, ସେଇ ବିଷୟରେ ଆମେ ପଢିବା। ପଦାର୍ଥର ଅବସ୍ଥାର ପରିବର୍ତ୍ତନ କରିପାରେ କି? ନର୍ମାଲି ଗୋଟେ ଉଦାହରଣ ନବା, ଦେଖିଦବା। ଦେଖ, ଏ ବିଷୟରେ ଗୋଟିଏ ଉଦାହରଣ ହବ, ମାତ୍ର ଗୋଟିଏ ଉଦାହରଣ। ଜଳର କଥା ନେଇଯାଅ, ସବୁ ବୁଝିଯିବ ଏ ବିଷୟରେ, ହେଲା। ପଦାର୍ଥର ତାର ଅବସ୍ଥାରେ ପରିବର୍ତ୍ତନ କରିପାରେ। ଜଳକୁ କହୁନ, ଜଳ କଣ ହଉଛି? ଜଳ ବରଫରେ ପରିଣତ ହେଇପାରୁଛି। ପୁଣି ଜଳ ପୁଣି ବାଷ୍ପରେ ବି ପରିଣତ ହେଇପାରୁଛି ନା ନାଇଁ? ତେଣୁ ପଦାର୍ଥ କରିପାରୁଛି ନା କରିପାରୁନି? ହଁ, ଓବିୟସଲି କରିପାରୁଛି, ବୁଝିପାରୁଛ? ତେଣୁ ଦାୟୀ କିଏ? ପଦାର୍ଥର ଯୋଉ ଅବସ୍ଥା ପରିବର୍ତ୍ତନ ହଉଛି, ଦାୟୀ କିଏ? ନା ଆମେ ଦାୟୀ ଜାଣିଲୁ ସାରେ ଯେ ପଦାର୍ଥର ଅବସ୍ଥା ପାଇଁ ପ୍ରଥମ ପଏଣ୍ଟ ହଉଛି ତାପମାତ୍ରା ଦାୟୀ, ହେଲା। ତାପମାତ୍ରା ଦାୟୀ, ହେଲା। ଦ୍ୱିତୀୟ ପଏଣ୍ଟ ହଉଛି କଣ ଜାଣିଲୁ ନା ଚାପ ପାଇଁ ବି ସେ ହଉଛି। ଚାପ ବି, ଚାପର ପରିବର୍ତ୍ତନ, ଚାପର ପରିବର୍ତ୍ତନ, ବୁଝିପାରିଲ? ତେଣୁ ତାପମାତ୍ରା ବି ଦାୟୀ, ଚାପର ପରିବର୍ତ୍ତନ ବି ଦାୟୀ। ଯଦି ତାପମାତ୍ରା ପରିବର୍ତ୍ତନ ଦାୟୀ, କିପରି ନା ବରଫକୁ ତ ତାପମାତ୍ରା ଦେଲେ ଜଳ ହେଇଯାଏ, ଜଳକୁ ମଧ୍ୟ ତାପମାତ୍ରା ଦେଲେ ବାଷ୍ପ ହେଇଯାଏ। ଓବିୟସଲି ହବ। କାହିଁକି ନା ବରଫରେ ଥିଲା କଣିକା ଗୁଡ଼ିକ ଏଇଭଳିଆ ଏଇଭଳିଆ ହେଇକି ଥିଲା, କଠିନ ଥିଲା। ଯେତେବେଳେ ତାପମାତ୍ରା ଦେଲେ ଗତି ଶକ୍ତି ବଢିଥିବ। ଏମାନେ ଗୋଟେ ଜାଗାରେ କଣ ବସିବେ କି? ଟିକେ ଛାଡିକି ବସିବେ। ତାପମାତ୍ରା ଇନକ୍ରିଜ ହେଇ ଯେତେବେଳେ ଟିକେ ଛାଡିକି ବସିବେ। ଯେତେବେଳେ ଟିକେ ଛାଡିକି ବସିଲେ ସେ ଫ୍ଲୁଇଡ ହେଇଗଲା, ତରଳ ହେଇଗଲା। ଯେତେବେଳେ ଆହୁରି ଅଧିକ ତାପମାତ୍ରା ଦେଲେ ମୁଣ୍ଡ ଗରମ ହେଇଗଲା, ସମସ୍ତେ ପାଗଳ ହେଇଗଲେ। କଣ ପୁରା ଗ୍ୟାସରେ ପରିଣତ ହେଇଗଲା। ବୁଝିପାରିଲ? ତେଣୁ ଏଇଭଳିଆ ହିଁ କଥା। ତେଣୁ ତାପମାତ୍ରାର ତେଣୁ ସେହି ତାପମାତ୍ରା ଯୋଉ କଠିନରୁ ତରଳ ହେଇଯିବା ବା ତରଳରୁ ଗ୍ୟାସ ହେଇଯିବା ବା ଗ୍ୟାସରୁ କଠିନ ହେଇଯିବା, ଏଇ ସବୁ ଯୋଉ ଜିନିଷ ରହିଲା, ଏମାନଙ୍କୁ ଗୋଟେ ଗୋଟେ ସାଇଣ୍ଟିଫିକ ଟର୍ମ ଦ୍ଵାରା ମଧ୍ୟ ଦର୍ଶାଯାଇଅଛି। କଣ କଣ ନା ପ୍ରଥମ କଥା ହେଲା, ତାପମାତ୍ରାରେ ଗୋଟେ ରହିଛି ଗଳନ ପ୍ରୋସେସ। ଗଳନ, ଯୋଉଟା କି ମେଲ୍ଟିଂ ପ୍ରୋସେସ ବୋଲି କହନ୍ତି। ମେଲ୍ଟିଂ ନା ଯୋଉ ପ୍ରକ୍ରିୟାରେ, ବୁଝିପାରୁଛ? ଗଳନ ଆମେ କାହାକୁ କହିବା ନା କଠିନଟା ତରଳ ହେଇଯାଏ। କଠିନଟା କଣ ହେଇଯାଏ? ତରଳ ହେଇଯାଏ। ବୁଝିପାରୁଛ? ଗଳନ, ଗଳନାଙ୍କ, ଏ ଦିଟା ଏକା ଜିନିଷ। ଗଳନାଙ୍କ ମତଲବ କିଛି ନୁହେଁ। ଗଳନାଙ୍କ ମତଲବ ଗଳନ ଯୁକ୍ତ ଅଙ୍କ। ଗଳନ ମତଲବ ମେଲ୍ଟିଂ, गलाई करना, ठीक है? ତ ଗଳନ ମାନେ ହଉଛି पिघलाना ହେଲା। ଓଡ଼ିଆରେ ତାକୁ ଗଳନ କହନ୍ତି। ଆମ ହିନ୍ଦୀରେ ବି गलाई के दुकान କହନ୍ତି। ଯୋଉ ସୁନା ନେଇକି ଯାଆନ୍ତି, ଯୋଉ ଯାଇକି କଣ କରନ୍ତି, ଆମେ ତରଳାନ୍ତି, ହେଲା। ତେଣୁ ଏଇ ଗଳନ କହନ୍ତି। ତେଣୁ କୌଣସି ଏକ କଠିନ ପଦାର୍ଥକୁ ତରଳେଇବା ପ୍ରୋସେସଟାକୁ ଆମେ ଗଳନ କହିବା, ହେଲା। ଗଳନ ଅଙ୍କ କଣ ନା ଗଳନ ଅଙ୍କ ମାନେ ଏଇ ପ୍ରୋସେସଟା କେତେ, ଗୋଟେ ଇଣ୍ଡିକେସନ ଦିଆହେଇଛି। ଆମର ତାପମାତ୍ରାର ମେନ୍ ଥର୍ମୋମିଟର ବ୍ୟବହାର ହୁଏ। ଥର୍ମୋମିଟର ବା କେଲଭିନ ସ୍କେଲ ବା ଫାରେନହାଇଟ ସ୍କେଲ, ଏଇମାନେ ବ୍ୟବହାର କରାଯାଏ। ତେଣୁ ଏଇ ଯୋଉ ତାପମାତ୍ରାକୁ ମାପିବା ପାଇଁ ଯୋଉ ଅଙ୍କ, ଯୋଉ ସ୍ପେସିଫାଇଡ ଅଙ୍କରେ ହିଁ ମାନେ ପ୍ରୋସେସଟା ସମ୍ପାଦନ ହେଇଯାଇଥାଏ, ସେଟା କହନ୍ତି କଣ ନା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ବୁଝିପାରୁଛ? ତେଣୁ ଯେଉଁ ତାପମାତ୍ରାରେ, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଣ ହୁଏ, ଗୋଟିଏ କଠିନ ତରଳି ସମ୍ପୂର୍ଣ୍ଣ ତରଳରେ ପରିଣତ ହେଇପାରିଥାଏ, ତାକୁ ଆମେ କହିବା ଗଳନାଙ୍କ ବୋଲି କହିବା। ଯଥା ଜଳର ଗଳନ କଣ, ମେଲ୍ଟିଂ ନା ବରଫର ମେଲ୍ଟିଂ ପଏଣ୍ଟ ହଉଛି 273.16 କେଲଭିନ, ହେଲା। ନିୟର ଆବାଉଟ କେତେ? 0 degree Celsius। Near about କେତେ? 0 degree Celsius। ଏ 273 କେଲଭିନଟା actually 0 degree Celsius, near about 0 degree Celsius point something, okay? ତେଣୁ 273ଟା 0 ଡିଗ୍ରୀ ସହିତ ମନା ଆଜ୍ୟୁମ କରାଯାଇଛି, ହେଲା। ତେଣୁ ଆକ୍ଚୁଆଲି ଜଳର ଏତିକି କେଲଭିନ ହେଲା। ତେଣୁ କଠିନ ତରଳରେ ପରିଣତ ହେବା ପ୍ରକ୍ରିୟାକୁ ଗଳନ କୁହାଯାଏ ଏବଂ ଉକ୍ତ ଯେଉଁ ତାପମାତ୍ରା, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଠିନ ତରଳରେ ତରଳିତ ହେଇଥାଏ ବା ଏଇ ପ୍ରୋସେସଟାକୁ କମ୍ପ୍ଲିଟ କରିଥାଏ, that is ମାନେ ତାକୁ ହିଁ କୁହାଯାଏ ଗଳନାଙ୍କ ବୋଲି କୁହାଯାଇଥାଏ। ବୁଝିପାରୁଛ? ନେକ୍ସଟ ଆମେ ପଢିବା, ନେକ୍ସଟ ଆମେ ପଢିବା ସ୍ଫୁଟନ। ସ୍ଫୁଟନ ବୋଲି ପଢିବା। ସ୍ଫୁଟନ, ସ୍ଫୁଟନ ପଢିବା, ତା ସାଙ୍ଗକୁ ସ୍ଫୁଟନାଙ୍କ ପଢିବା। ଏବେ ତମେ ନିଜେ କହିପାରିବ। କୁହ, କୁହ, ନିଜେ କୁହ, ସ୍ଫୁଟନ କାହାକୁ କହିବା ନା ସ୍ଫୁଟନ ହଉଛି କାହାକୁ କହିବା ନା ସାର୍, ତରଳଟା ଗ୍ୟାସରେ ପରିଣତ ହେଇଥାଏ। ସାର୍, ତରଳ ଗ୍ୟାସରେ ପରିଣତ ହେଇଥାଏ। ଆରେ, ତରଳ ଗ୍ୟାସରେ ପରିଣତ କିପରି ହବ ନା ତରଳଟା ଯଦି ଆମେ ତରଳ ଅଛି, ଏଇଭଳିଆ ତରଳ ଅଛି, ଏତିକି ଫାଙ୍କା ସ୍ଥାନ ଅଛି, ତାପମାତ୍ରା ଦେଇଦେଲେ ଇଏ ପାଗଳ ହେଇଯିବେନି ନା? ଇଏ କଣ କଲେ? ଅଧିକା ଦୂରେଇ ହେଲେ, ଟିକେ ଦୂରେଇ ହେଲେ ତାଙ୍କୁ ଥଣ୍ଡା ଲାଗିବ। ଓକେ, ତେଣୁ ତାର ଅଛି କଣ? ତରଳ ଗ୍ୟାସରେ ଥାଏ। ତେଣୁ ଏଇ ପ୍ରୋସେସ, ଏଇ କମ୍ପ୍ଲିଟ ପ୍ରୋସେସଟାକୁ ଆମେ କହିବା ଯେଉଁ ପ୍ରକ୍ରିୟାରେ ତରଳ, ଗୋଟେ ନିର୍ଦ୍ଦିଷ୍ଟ ତରଳ ପଦାର୍ଥ କଣ ହେଇଥାଏ, ଫୁଟିବା ଆରମ୍ଭ କରେ। ସ୍ଫୁଟନ ମାନେ ଫୁଟିବା, ହେଲା। ଫୁଟିବା ଆରମ୍ଭ କରେ, ବଏଲ କରିବା, ହେଲା। ତ ଫୁଟିବା ଆରମ୍ଭ କରେ, ଫୁଟିକି କଣ ହେଇଯାଏ? ସମ୍ପୂର୍ଣ୍ଣ ବାଷ୍ପରେ ପରିଣତ ହେଇଥାଏ ବା ଗ୍ୟାସରେ ପରିଣତ ହେଇଥାଏ। ତାକୁ ହଉଛି କଣ କହନ୍ତି? ସ୍ଫୁଟନ ପ୍ରକ୍ରିୟା ବୋଲି କହନ୍ତି। ଏବଂ ଏକା କଥା, ସ୍ଫୁଟନାଙ୍କ ବି ସେମ୍ ସିଚୁଏସନ ଯେ ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ଗ୍ୟାସରେ ପରିଣତ ହେଇଥାଏ, ତାକୁ ହିଁ କହନ୍ତି ସ୍ଫୁଟନାଙ୍କ। ସ୍ଫୁଟନ ମତଲବ ବି ସ୍ଫୁଟନ ଯୁକ୍ତ ଅଙ୍କ। ବୁଝିପାରୁଛ? 100 ଡିଗ୍ରୀ ସେଲସିୟସ ଜଳର କେତେ? 100 near about 373 Kelvin। ବୁଝିପାରୁଛ? ହେଲା, ଆମେ ଜାଣିଲେ ଗଳନ, ଗଳନାଙ୍କ, ସ୍ଫୁଟନ, ସ୍ଫୁଟନାଙ୍କ ଜାଣିଲେ। ଆଉ ଗଳନର ଗୋଟେ ଗୁପ୍ତ ତାପ ଆମେ ବିଷୟରେ ମଧ୍ୟ ଜାଣିବା। ଗଳନର କଣ ଗୁପ୍ତ ତାପ ରହିଛି? କାହିଁକି ମୁଁ ଗଳନର ଗୁପ୍ତ ତାପ ବୋଲି ତାକୁ କାହିଁକି କୁହାହେଲା? ଗୁପ୍ତ ମାତ୍ର ଲୁକାୟିତ, ଲୁଚିକି ରହିବା। ଗଳନର ଗୁପ୍ତ ତାପ, ଗୁପ୍ତ ତାପ କାହିଁକି? ଗଳନର ଗୁପ୍ତ ତାପ, ଗୋଟେ ବରଫଟେ ଅଛି, ଯେତିକି ତାପମାତ୍ରା ଦରକାର ଆମେ ତାକୁ 100 ଡିଗ୍ରୀ ସେଲସିୟସରେ ସେ କଣ ହଉଛି ନା ତରଳିବା ଆରମ୍ଭ କରୁଛି, ତରଳରେ ପରିଣତ ହଉଛି। ଠିକ ଅଛି। ତେଣୁ ସେତିକି କଣ ଆମେ 100 ଡିଗ୍ରୀ ସେଲସିୟସ ଦିଅନ୍ତି କି ନା ଦିଅନ୍ତିନି? ଆମେ କେତେ ଦିଅନ୍ତି ନା ଆମେ ତ ସେଇଭଳିଆ ଜାଳୁଥାନ୍ତି। ବୁଝିପାରୁଛ? ସେଇ ଯୋଉ ମ୍ୟାକ୍ସିମମ୍ ଯୋଉ ଆମେ ତାପମାତ୍ରା ଦେଲେ ସେ ତାପଟା ଯାଉଛି କୁଆଡେ ନା ଆଉ କିଛି ତାପ ୟା ଭିତରେ ରହିଯାଉଛି ଆଉ ବାକି ବରଫକୁ ତରଳିବାରେ ସାହାଯ୍ୟ କରୁଛି। ଅର୍ଥାତ୍ ସେ ଆମକୁ ଦେଖା ହଉନି, ଲୁଚିକି ରହୁଛି। ଏଠି ଆମକୁ ଉଦାହରଣ ଦେମି, ତମେ ହଉଛି ଚିକେନ ରୋଷେଇ କରୁଥିବ, ହେଲା। ଚିକେନ ରୋଷେଇ କଣ ଆମର ଗ୍ୟାସ ରେ କରୁଥିବ ବା ଚୁଲିରେ କରୁଥିବ। ଚୁଲିରେ ତମେ କାଠ ପକେଇ ଚାଲିଥିବ, ଚିକେନରେ ବି ତ ସେଇ ପାଣି ଅଛି। 100 ଡିଗ୍ରୀ ସେଲସିୟସ ତ ଅଧିକା ହେଇଗଲାଣି, ନିଆଁର ତାପମାତ୍ରାଟା ତ ସେଇଆ ହେଇଗଲାଣି। ତେଣୁ ଚିକେନରେ ତ ସବୁ ଯେତିକି ଝୋଳ ତ ସବୁ ଗ୍ୟାସ ହେଇଯିବା କଥା, ଖାଲି ଚିକେନ ଗୁଡା ରହିବା କଥା। ତେଣୁ ସେ ହଉନି କାହିଁକି? ସେ ସେଇଭଳିଆ ଫୁଟୁଛି କାହିଁକି ନା ସେ ତା ଭିତରେ ଚିକେନ ଟାକୁ ସିଝଉଛି। ବୁଝିପାରୁଛ? ତେଣୁ ସେଇଠି ତାପଟା କଣ ହଉଛି? ଲୁଚିକି ରହୁଛି, ସେ କରେଇ ଭିତରେ ହିଁ ଲୁଚିକି ରହିଯାଉଛି। That is called ଗଳନର ଗୁପ୍ତ ତାପ ବୋଲି ତାକୁ ହିଁ କୁହାଯାଏ। ବୁଝିପାରୁଛ? ଲାଟେଣ୍ଟ ହିଟ୍ ଅଫ ଫ୍ୟୁଜନ ବୋଲି କୁହାଯାଏ। ତେଣୁ 1 କିଗ୍ରାର କଠିନ ପଦାର୍ଥକୁ, 1 କିଗ୍ରାର କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତିର ଆବଶ୍ୟକତା ରହିଛି, ଉକ୍ତ ତାପମାତ୍ରାକୁ ତାର ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ଯେତିକି ପରିମାଣ ମାନେ ଯେତିକି ପରିମାଣ ତାପ ଶକ୍ତି ରହିଛି, କିନ୍ତୁ ଇଏ ଏଠି ଭାଇ 100ର ନୁହଁ, ଇଏ 100ର ନେଇକି ତରଳ ହଉଛି। ରିଡିଂ ଏଠି କଣ କରୁଛି? 100 ଡିଗ୍ରୀ ସେଲସିୟସ। କିନ୍ତୁ ବାକି ତାପମାତ୍ରା ଯୋଉ ନିୟୋଜିତ ହଉଛି କଣ ପାଇଁ ଅଛନ୍ତି ନା ବରଫର ଯୋଉ କଣିକାକୁ ଜଳରେ ପରିଣତ କରିବା ପ୍ରୋସେସରେ ସେ ଲାଗି ପଡୁଛନ୍ତି। ବୁଝିପାରୁଛ କଥାଟା କଣ କଟି କଥା ବୁଝିପାରୁଛ? ଏଇଟା କୁହାଯାଏ କଣ? ଗଳନ ଗୁପ୍ତତା ବୋଲି କୁହାଯାଏ। ବୁଝିପାରୁଛ? ବର୍ତ୍ତମାନ ଆମେ ପଢିବା ଯେ ପଦାର୍ଥର ଯୋଉ ବିଭିନ୍ନ ପ୍ରକାର ଯୋଉ ପଦାର୍ଥ ରହିଛି ତାର ବର୍ତ୍ତମାନ ହଉଛି ଆମେ ପଢିଦେଲେ, ବର୍ତ୍ତମାନ ତାପମାତ୍ରା ବିଷୟରେ ଆମେ ପଢିଦେଲେ। ବର୍ତ୍ତମାନ ଆମେ ଚାପ ବିଷୟରେ ପଢିବା। ଚାପ ମାନେ ବହୁତ ଇଜି। ମୁଁ କଣ କହିଛି ଆରମ୍ଭରୁ କହିଛି ପିଲାମାନେ, ଇଜି, ଜଷ୍ଟ ଇଜି, ସବୁ ଇଜି ହେଲା। କଣ ମାନେ ଜିନିଷଟାକୁ ବୁଝିଲା ପରେ ଥରେ ସବୁ କିଛି ହେଇଯିବ। ଜିନିଷ ବୁଝ ଏବଂ ଇମାଜିନ କର। ଏଇଟା କଲେ ତୁମେ କଣ କରିପାରିବ? ଭଲସେ ପାଠ ପଢିପାରିବ। ତେଣୁ ଚାପର ପରିବର୍ତ୍ତନ ଆମେ ଯଦି କରିବା, ଚାପର ପରିବର୍ତ୍ତନ, ଚାପ କଣ? ଚାପ ଅର୍ଥ କଣ ବି ନା ଚାପ ଅର୍ଥ ଚାପ, ଚାପ ମାନେ କଣ? ଚାପିବା। ତେଣୁ ଚାପିଦବା। ତେଣୁ ବର୍ତ୍ତମାନ ଆମେ ଆସ, କିଏ ଚାପି ହବ କାହାକୁ ଫାଷ୍ଟ ତାରି ପାଖକୁ ଆସ। ତେଣୁ ଆମେ ଗ୍ୟାସ, ଏଇଟା ମନେକର ଗ୍ୟାସ ହେଲା, ଗ୍ୟାସକୁ ଟିକେ ଚାପି ଦିଅ, କଣ ହେଇଯିବ? ଇଏ ୟା ପାଖକୁ ଟିକେ ପଳେଇ ଆସିବ, ଏଇ ପାଖକୁ ପଳେଇ ଆସିଲା। ତେଣୁ ଇଏ କଣ ହେଲା ବି? ତରଳ ହେଇଗଲା। ଆହୁରି ଚାପି ଦିଅ, ତାହେଲେ ଆଉ ଫାଙ୍କା ସ୍ଥାନ ରହିଲା ନାହିଁ। ତେଣୁ ଇଏ କଣ ହେଇଗଲା ନା କଠିନ ହେଇଗଲା ରେ। ତେଣୁ ଏଇ ଯୋଉ ଗ୍ୟାସ ରୁ ତରଳକୁ ଯିବା ପ୍ରକ୍ରିୟାକୁ କଣ କହନ୍ତି ନା ସଂଘନନ ବୋଲି କହନ୍ତି। ବୁଝିପାରୁଛ? ଆଉ ତରଳରୁ କଠିନ ହବା ପ୍ରକ୍ରିୟାକୁ କଣ କହନ୍ତି? ଘନୀକରଣ ବୋଲି କୁହନ୍ତି। ହେଲା। ତେଣୁ ଯେଉଁ ପ୍ରକ୍ରିୟାରେ ଯେଉଁ ଏକ ନିର୍ଦ୍ଦିଷ୍ଟ ଚାପରେ ଗ୍ୟାସ କଣ ହୁଏ, ତରଳରେ ପରିଣତ ହୁଏ, ତାକୁ ସଂଘନନ ପ୍ରକ୍ରିୟା କହନ୍ତି। ଏବଂ ଯେଉଁ ପ୍ରକ୍ରିୟାରେ ତରଳ କଠିନରେ ପରିଣତ ହୋଇଥାଏ, ତାକୁ ଘନୀକରଣ ପ୍ରକ୍ରିୟା ବୋଲି କୁହନ୍ତି। ତେଣୁ ବୁଝିପାରୁଛ? ତେଣୁ ସବୁ ଜିନିଷ ଆମ ମୁହଁରେ ଅଛି, ସବୁ ଟର୍ମ ହିଁ, ସବୁ ପଦ ହିଁ ତା ନିଜର ଯୋଉ ୱାର୍ଡ, ଯୋଉ ୱାର୍ଡିଂ ତାଙ୍କୁ କରାହେଇଛି, ସେ ପଦ ଯୋଉ ଓଡିଆ କଥା, ତେଣୁ ଆମ ଭାଷାରେ ଆମକୁ ବୁଝା ହେଇଛି। ତେଣୁ ଚାପ ଅର୍ଥ ଚାପିବା, ଆକ୍ଚୁଆଲି ଏଟା ସତ କଥା, ଚାପ ଅର୍ଥ ଚାପିବା। ତେଣୁ ତମେ ଯଦି ଚାପ ଅର୍ଥ ଚାପିବାକୁ ନେଇ ଚାଲିବ, ବିଜ୍ଞାନ ଭଲ ହବ। ହେଲା। ଚାପକୁ ଯଦି ଏ ଚାପ କଣ, ପ୍ରେସର, ପାସ୍କାଲ, ବାପରେ, ଫୋର୍ସ ବାଇ ଏରିଆ, ଏ ସୂତ୍ର ଫୂତ୍ର ନେଇ ସବୁ ଘାଣ୍ଟିଯିବ। ବୁଝିପାରୁଛ? ତ ଚାପ ମାନେ ଚାପିବା ହେଲା। ଯଦି ଆମେ ବଡ କ୍ଷେତ୍ରଫଳକୁ ଚାପୁଛନ୍ତି, ତାହେଲେ ଅଧିକା ଚାପ ହବ। ବୁଝିପାରୁଛ? ଯଦି କମ କମ କ୍ଷେତ୍ରଫଳ ନେଉଛନ୍ତି, ତାହେଲେ କମ ଚାପ ହବ। ବୁଝିପାରୁଛ? ଚାପିବା ଅର୍ଥ କଣ ନା ବଳରେ ଗୋଟେ ଜିନିଷ, ଆଉ କଣ ବଳ ଲଗାଯାଏ। ଚାପ ଚାପିବ ମାନେ ଗୋଟେ ଜିନିଷକୁ ତ ବଳ ଲଗେଇବ ନା। ବଳ ଯଦି ଅଧିକା କ୍ଷେତ୍ରଫଳ ଉପରେ ଲାଗିବ, ତାହେଲେ ଚାପଟା କଣ ହେଇଯିବ? କମ ହେଇଯିବ। ବଳ ଯଦି କମ ପରିମାଣରେ, ଚାପ ଅଧିକା ହେଇଯିବ। ହେଲା। ତେଣୁ ତାପରେ ପଢିବା ଯେ ଗୋଟେ ଡାଇଗ୍ରାମ ପଢିବା ଯେ କଠିନ କଣ ହଉଛି। ଏଟାକୁ ପୁରା ଡାଇଗ୍ରାମ ଟିକେ ବୁଝିବା। କଠିନ ତରଳରେ ପରିଣତ ହେଲା, ତରଳ ଗ୍ୟାସରେ ପରିଣତ ହେଲା। କଠିନ ତାପ ପ୍ଲସ ତାପ, ତାମାନେ ତାପ ଦେଲେ ବୋଲି ସେ କଣ ହେଲା? ତରଳରେ ପରିଣତ ହେଲା। ଏଇଟାକୁ ଆମେ ଗଳନ ପ୍ରକ୍ରିୟା ବୋଲି ମଧ୍ୟ କହିଲେ। ତରଳ ପ୍ଲସ ତାପ, ଏଇଟାକୁ ଆମେ ସ୍ଫୁଟନ ପ୍ରକ୍ରିୟା ବୋଲି କହିଲେ। ବା ଏଇଟାକୁ ଆମେ ବାଷ୍ପୀକରଣ ବୋଲି ମଧ୍ୟ କହିପାରିବା। ବାଷ୍ପୀକରଣ, ବୁଝିପାରୁଛ? ଆଉ ତାପରେ ଗ୍ୟାସକୁ ଆଉ ତ ତାପ ଦେଇ ହବନି, ତାପ ଦେଲେ ସିଏ କଣ କଠିନ ହବ କି? କିନ୍ତୁ ଗ୍ୟାସ ବି କଠିନ ହେଇଥାଏ। ଉର୍ଦ୍ଧ୍ୱପାତନ ଏ ପ୍ରଣାଳୀ ଅଛି, ହେଲା, ପଢିବ। ତାପରେ ଯଦି ଆମେ କଠିନକୁ କଠିନରୁ ଗ୍ୟାସ, ତାହେଲେ ଏଇ ତିନି ଜଣ, ଏଇ ଦି ଜଣଙ୍କ ସମ୍ପର୍କ ଭିତରେ ଉର୍ଦ୍ଧ୍ୱପାତନ ହିଁ ଚାଲେ, ହେଲା। ଯଦି ଗ୍ୟାସରୁ ଆମେ ତରଳ କରିବା, ତାହେଲେ ଚାପ ଦିଅ, ପ୍ଲସ ଚାପ, କଣ ନା ସଂଘନନ। ଏଠି ବି ସେଭଳିଆ ପ୍ଲସ ଚାପ ଦେଇ ଚାଲ। ତାପମାତ୍ରା ଉଲ୍ଟେଇବା ମାନେ କଣ କରିବା? ମୁଁ ଗ୍ୟାସକୁ ଥଣ୍ଡା କରିଦେବି, ତରଳ ହବ, କାହିଁକିନା ପ୍ଲସ ତାପ ଦେଇଛି, ଏପଟକୁ ଗଲେ ମାଇନସ ହେଇଯିବ, ଏପଟକୁ ଗଲେ ବି ମାଇନସ ହବ, ହେଲା। ତ ପ୍ଲସ ଚାପ ହେଲା, ଏଇଟାକୁ କହିବା କଣ ନା ଘନୀକରଣ। କଣ କହିବା? ଘନୀକରଣ ବୋଲି କହିବା। ଓକେ, ତେଣୁ ଏଇ ଯୋଉ ଜିନିଷଟାକୁ ମନେ ରଖିବ। ତେଣୁ କଠିନ କଣ ହେଲା ନା କଠିନ ତାପ ନେଇକି ହେଲା, ବୁଝିପାରୁଛ? କଠିନ ବୁଝେଇ ଦେଇଛି। କଠିନ ତାପ ନେଇକି ତରଳ ହୁଏ, ତରଳ ତାପ ନେଇକି ଗ୍ୟାସ ହୁଏ, ବୁଝିପାରୁଛ? ଗ୍ୟାସ ଥଣ୍ଡା ହେଇକି ତରଳ ହୁଏ, ଗ୍ୟାସ ତରଳ ଥଣ୍ଡା ହେଇକି ମଧ୍ୟ କଠିନ ହୁଏ। କଠିନ ଚାପ କମିଗଲେ ତରଳ ହେଇଯିବ, ଚାପ କମିଗଲେ ତରଳ ଗ୍ୟାସ ହେଇଯିବ, ଚାପ ବଢିଗଲେ ଗ୍ୟାସ ତରଳ ହେଇଯିବ, ତରଳ ପୁଣି ଚାପ ବଢିଗଲେ କଠିନରେ ପରିଣତ ହେଇଯିବ। ଏବଂ ଏଇ ଦିଟା ଯୋଉ ରହିଲା, କଠିନ ଗ୍ୟାସର ଯୋଉ ଅନ୍ତ ବିନିମୟ, ଡାଇରେକ୍ଟ କଠିନରୁ ଗ୍ୟାସ ହେଇଯିବା, ଗ୍ୟାସରୁ କଠିନ ହେଇଯିବା, ହଁ, ଆମୋନିୟମ କ୍ଲୋରାଇଡ, ଓକେ, ସେ କଣ ହୁଏ, ଗନ୍ଧ କର୍ପୂର, ଏସବୁ ଜିନିଷ ଉଦାହରଣ, ମାନେ ଉର୍ଦ୍ଧ୍ୱପାତନ ହେଇଯାଆନ୍ତି, ହେଲା। ସେ ପ୍ରୋସେସଟାକୁ କଠିନରୁ ଗ୍ୟାସରେ ପରିଣତ ହବା ବା ଗ୍ୟାସରୁ କଠିନରେ ପରିଣତ ହବା ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ ବା ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ଉକ୍ତ ପ୍ରକ୍ରିୟାରେ ଯେଉଁ ପଦାର୍ଥ ମାନେ ଭାଗ ନେଇଥାନ୍ତି, ସେମାନଙ୍କୁ ଉଦ୍ବାୟୀ ପଦାର୍ଥ ବୋଲି ମଧ୍ୟ କହିବା। ବୁଝିପାରୁଛ? ଦେଖ, କର୍ପୂର ରଖିଦବ, ରଖି ସାରିଲା ପରେ କିଛି ସମୟ ପରେ ଉଡି ଯାଇଥିବ। କେମିତି ଉଡି ଯାଇଥିବ ନା କଣ? କୁଆଡେ ଉଡିଗଲା ନା କଣ? ନା, ଉଡି ନାହିଁ ନା, କଣିକା ଉଡିବ କଣ ହେଇଛି? ଗ୍ୟାସରେ ପରିଣତ ହେଇଛି, ହେଲା। ତାପରେ ବାଷ୍ପୀଭବନ ଆମେ କାହାକୁ କହିବା ନା ବାଷ୍ପୀଭବନ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ କଣ ହୁଏ, ତରଳ ପଦାର୍ଥ ଗ୍ୟାସରେ ପରିଣତ ହେବାକୁ ବାଷ୍ପୀଭବନ କୁହାଯାଏ। ତେଣୁ ବାଷ୍ପୀଭବନ କଣ କୁହାଯାଏ ନା ବାଷ୍ପୀଭବନ କାହାକୁ କହିବେ? ବାଷ୍ପୀଭବନ, ବାଷ୍ପୀଭବତି ଇତି ସ ବାଷ୍ପୀଭବନ। ତେଣୁ ବାଷ୍ପୀଭବନ ମାନେ କଣ? ଯିଏ ବାଷ୍ପୀଭବନ ମାନେ ଅଲରେଡି ହୁଏ, ଅଟୋମେଟିକ, ବୁଝିପାରୁଛ? ସ୍ଫୁଟନାଙ୍କଠୁ କମ ଟେମ୍ପରେଚର କଣ ଥାଏ? ଟେମ୍ପରେଚର ଯଦି ସ୍ଫୁଟନାଙ୍କଠୁ କମ ଥାଏ, ଯଦି କଠିନ କଣ ହେଉଛି ବା ସରି, ତରଳ କଣ ହେଉଛି, ଗ୍ୟାସରେ ପରିଣତ ହେଇଯାଉଛି, ଏଇ କଣ୍ଡିସନକୁ ଆପ୍ଲାଏ କରି କଣ କୁହାଯିବ ନା ବାଷ୍ପୀଭବନ କୁହାଯିବ। ଲୁଗା ଶୁଖେଇଛନ୍ତି, ବାୟୁମଣ୍ଡଳ ତାପମାତ୍ରା 100 ଡିଗ୍ରୀ ସେଲସିୟସ ନାହିଁ, ବୁଝିପାରୁଛ? ବାୟୁମଣ୍ଡଳ ତାପମାତ୍ରା 100 ଡିଗ୍ରୀ ସେଲସିୟସ ନାହିଁ, ଲୁଗାରେ ତ ଜଳ ଅଛି, ଲୁଗା ଶୁଖୁଛି କେମିତି? ବାଷ୍ପୀଭବନ ହେଇକି ଶୁଖୁଛି। ଆଚ୍ଛା, ବାଷ୍ପୀଭବନ ହଉଛି କାହିଁକି? 100 ଡିଗ୍ରୀ ସେଲସିୟସ କମି ହଉଛି ନା କମିବନି? 100 ଡିଗ୍ରୀ ସେଲସିୟସ ତ ଆମ ଜଳ ବାଷ୍ପୀଭୂତ ବାଦ, କିନ୍ତୁ ଆମ ବାୟୁମଣ୍ଡଳ କଣ 100 ଡିଗ୍ରୀ ଆମର ତ ବଞ୍ଚିବାନି, କିନ୍ତୁ 100 ଡିଗ୍ରୀ କମ ହେଇକି ବି ଲୁଗା ଶୁଖୁଛି ନା ଶୁଖୁନି? ସେଇଟାକୁ ଆମେ କହିବା ବାଷ୍ପୀଭବନ, ହେଲା। ତାର ବି ପ୍ରୋସେସ ଅଛି, ଆମେ ବଢିଆ କାହିଁକି ସେ ବାଷ୍ପୀଭବନଟା ଅକ୍ୟ ହୁଏ, ଆଉ ବାଷ୍ପୀଭବନଟା ବି କାହିଁକି, ବାଷ୍ପୀଭବନ ଯୋଉ ହଉଛି ତାକୁ କଣ କଣ କାରକ ବି ପ୍ରଭାବିତ କରନ୍ତି। ଆମେ କହିବା ବାଷ୍ପୀଭବନ ଆଉ ବାଷ୍ପୀକରଣ ମଧ୍ୟରେ କୌଣସି ତଫାତ ଅଛି, ହେଲା। ବାଷ୍ପୀଭବନ ମାନେ ଟେମ୍ପରେଚରଟା ସ୍ଫୁଟନାଙ୍କ ଠାରୁ କମ ଥିବ, ତରଳ ଗ୍ୟାସରେ ପରିଣତ ହଉଥିବ। କିନ୍ତୁ ଆମେ 100 ଡିଗ୍ରୀ ଦେଇକି ତରଳକୁ ଗ୍ୟାସ କରିବା ନିର୍ଦ୍ଦିଷ୍ଟ ଟେମ୍ପରେଚର, that is called ବାଷ୍ପୀକରଣ। ବାଷ୍ପୀକରଣ ଆମେ କରିଲେ ବାଷ୍ପୀଭବନ ହେଲା, ଭବ ମାନେ ହେବା, ତେଣୁ ଭବନ ହେଲା, ବୁଝିପାରୁଛ? ହେଲା ଆଉ କରିଲେ ଭିତରେ ତଫାତ ନାହିଁ ନା? ହେଲା ମାନେ ଅଟୋମେଟିକ ହେଲା, କଲେ ମାନେ ଆମେ ବାହାରେ ଫୋର୍ସ ଲଗେଇଲେ, ଆମେ ଏଫର୍ଟ ଦେଲେ, ଆମେ ତାପ ଦେଲେ। ତୁମେ ମାନେ ସେଇଭଳିଆ ଏଫର୍ଟ ଦେଲେ ଯାଇ ତମେ ପଢିବ ନା। ତମେ ପାଠ ତମେ ବାଷ୍ପୀକରଣ କରିବା ବଦଳରେ କଣ କରିବ? ପାଠ୍ୟକରଣ। ପାଠ୍ୟକରଣ ମାନେ ତମେ ପାଠ ପଢିବ, ହେଲା, ବୁଝିପାରୁଛ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ବାଷ୍ପୀଭବନ କାହା କାହା ଦ୍ଵାରା ଚାଲିଥାଏ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ।
କଣ କାହା କାହା ଦ୍ୱାରା ଚାଲିଥାଏ ନା, ପ୍ରଥମ କଥା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ମୁଁ ଯୋଉଟା ଲେଖୁଛି ପିଲାମାନେ, କ୍ଷେତ୍ରଫଳ ବୃଦ୍ଧି, ମୁଁ ସେଇଟା ବି କହୁଛି, ଚାହିଁଲେ ତମେ ନୋଟ କରିପାରିବ। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ଫାର୍ଷ୍ଟ ପଏଣ୍ଟ। ପୃଷ୍ଠତଳର କ୍ଷେତ୍ରଫଳ। ଲୁଗାଟା ଅଛି ଏଭଳିଆ କୁଚେଇ ମୁଚେଇ ଆଣିକି ରଖିଦବା, ସେ ଶୁଖିବନି ନା, ହେଲା। ତାକୁ ଯଦି ଆମେ ଛାଟ କରିଦବା ଭଲସେ, ସେ ଶୁଖିଯିବ। କାହିଁକି ନା କାରଣ ସେ ଲୁଗାର ପୃଷ୍ଠତଳର ଯୋଉ କ୍ଷେତ୍ରଫଳ ବୃଦ୍ଧି ହେଲା, ବୃଦ୍ଧି ହେଲା ଫଳର କଣିକା ଗୁଡ଼ିକ କଣ ହେଲେ, କଣିକା କଣିକାଙ୍କ ଭିତରେ ଯୋଉ ଘନତ୍ୱ ଥିଲା ସେ କମିଗଲା, ଯାହା ଫଳରେ କଣିକା ଗୁଡ଼ିକ ତ ଆମର ଗତିଜ ଶକ୍ତିର ଅଧିକାରୀ, ସେଥିପାଇଁ କଣିକା ଗୁଡ଼ିକ ସିଙ୍ଗଲ ସିଙ୍ଗଲ ଆଉ ରହିଲେ ନାହିଁ, ଯାହାଫଳରେ ସେ ଗତି କରିବାକୁ ଆରମ୍ଭ କଲେ। କଲା ପରେ ସେ ଆଉ ଲୁଗାରେ ରହିଲେ ନାହିଁ। ଏବଂ ଲୁଗାରେ ରହିବା ଉପରେ ନିର୍ଭର କରେ କାହା ଉପରେ? ବାୟୁମଣ୍ଡଳ ଉପରେ ନିର୍ଭର କରିବ। ସେକେଣ୍ଡ ପଏଣ୍ଟ ସେଇଠିକି ଯିବ, ହେଲା। ସେକେଣ୍ଡ ପଏଣ୍ଟ ଯିବ କଣ ନା, ସେକେଣ୍ଡ ପଏଣ୍ଟ ଯିବ, ସେକେଣ୍ଡ ପଏଣ୍ଟ ତାପମାତ୍ରାର ବୃଦ୍ଧି। ଟେମ୍ପରେଚର ଯଦି ବଢୁଛି ତାହେଲେ ସେ କଣିକା ସେଇଠି ରହିବେ? ଶୁଦ୍ଧ ରହିବେନି ସେଠି, ସେ କଣ ହବେ? ପଳେଇଯିବେ। ଟେମ୍ପରେଚର ବଢିଲେ ତ ଆମେ ରୁମରେ ବସିପାରିବାନି। ମୁଁ ସେଇ କଥା ଉଦାହରଣ ଦେଇଥିଲି ପ୍ରଥମେ। କଣିକାକୁ ତମେ ଆମେ ନିଜେ ବୋଲି ଭାବିନବା, ହେଲା। ତାପମାତ୍ରା ବୃଦ୍ଧି, ତାପମାତ୍ରା ବଢିଲେ ମଧ୍ୟ କଣିକା ଗୁଡ଼ିକ ଗତି କରିବା ଆରମ୍ଭ କରିଥାନ୍ତି, ଯାହା ଫଳରେ କଣ ହେଇଯାଏ? ଯାହା ଫଳରେ ମଧ୍ୟ ବାଷ୍ପୀଭବନ ଘଟିଥାଏ ଅଟୋମେଟିକ, ହେଲା। ଥାର୍ଡ ପଏଣ୍ଟ ହଉଛି ଆର୍ଦ୍ରତାର ହ୍ରାସ। ଆର୍ଦ୍ରତାର ହ୍ରାସ। ଆର୍ଦ୍ରତା କଣ ହୁଏ ନା, ଆର୍ଦ୍ରତା, ଆର୍ଦ୍ର ମାନେ ତ ଉଦା ନୁହେଁ କି? ଆର୍ଦ୍ରତା ସେ ଏକା କଥା ବୁଝ, ମାନେ ମୁଁ କଣ କହେ, ଆର୍ଦ୍ରତା ହେଲେ ତମେ ଜାଣିଛ, ଆର୍ଦ୍ରତା ଗୋଟେ ବଡ ପଦ, ତେଣୁ ଆର୍ଦ୍ର ଏକ ବଡ ପଦ ନୁହେଁ। ଆର୍ଦ୍ର ମତଲବ ଉଦା, ହେଲା। ଆର୍ଦ୍ର ଲୁଗା, ଉଦା ଲୁଗା, ହେଲା। ଆର୍ଦ୍ର ବାୟୁ, ଉଦା ବାୟୁ। ଉଦା ବାୟୁ ମାନେ କେମିତି ଉଦା ହବ? ସେ ବାୟୁଟା କେମିତି ଉଦା ହବ? ନା, ବାୟୁରେ ପ୍ରସାର ଜଳୀୟ କଣା ଅଛନ୍ତି, ତେଣୁ ଜଳ ତ ଯୋଉଠି ରହିଲେ ସେଠି ଉଦା ଟର୍ମଟା ବସିବ। ତେଣୁ ଆର୍ଦ୍ରତାର ହ୍ରାସ। ଯଦି ବାୟୁମଣ୍ଡଳ, ଏଇଟା ବାୟୁମଣ୍ଡଳ ମନେ କରନ୍ତୁ, ଏଇଟା ଲୁଗା, ହେଲା। ବାୟୁମଣ୍ଡଳରେ ଜଳକଣା ମନେକର ଆର୍ଦ୍ରତାର ହ୍ରାସ କହିଛି ବା, ଜଳକଣା ମନେକର ନାହାନ୍ତି, ହ୍ରାସ ମାନେ କମି ଯାଇଛନ୍ତି। ତେଣୁ ଲୁଗାର ଜଳକଣା କୋଉଠିକି ଯିବେ? ଏଠିକି ଯିବେ। ଆଚ୍ଛା, କମିଗଲେ ତ ଯିବେ ନା, ଅଧିକା ଥିଲେ କେମିତି ଯିବ? ଯିବନି। ସେଥିପାଇଁ ବର୍ଷା ଦିନରେ ଶୀଘ୍ର ଲୁଗା ଶୁଖେ ନାହିଁ, ଶୀତ ଦିନରେ ଶୀଘ୍ର ଲୁଗା ଶୁଖିଯାଏ, କାହିଁକିନା ଶୀତ ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ କମ ଥାଏ। ବୁଝିପାରୁଛ? ଆର୍ଦ୍ରତାର ହ୍ରାସ ଆଇଭି। ତାପରେ ହଉଛି କଣ? ତାପରେ ହଉଛି ପବନ ବେଗରେ ବୃଦ୍ଧି। ପବନ ବେଗରେ ବୃଦ୍ଧି, ପବନ ବେଗରେ ବୃଦ୍ଧି। ପବନ ବେଗ, ଯଦି ପବନ ବହୁଛି ତାହେଲେ ଲୁଗା ଦେଇକି ସେ ଭିଟିକି ଯାଉଥିବ। ତେଣୁ ଯେତେବେଳେ ପବନର ଯୋଉ କଣିକା ମାନେ ଥିଲେ, ଇଏ କଣିକାକୁ ସାଙ୍ଗର ଉଡେଇକି ନେଇକି ପଳେଇଥାନ୍ତି। ତେଣୁ ସେ କଣିକା ଉଡେଇ ନେଲା ପରେ ତା ଜାଗାକୁ ଆଉ ଗୋଟେ କଣିକା ପଳେଇ ଆସେ। ତାପରେ ଏଇଭଳିଆ ହେଇକି ସମ୍ପୂର୍ଣ୍ଣ ଲୁଗାଟି ଶୁଖି ଯାଇଥାଏ। ବୁଝିପାରୁଛ? ପବନ ବେଗରେ ବୃଦ୍ଧି। ଏତିକି ହିଁ ପଏଣ୍ଟ। ତାପରେ ମନେ ରଖ ପିଲାମାନେ, ସାନ୍ଦ୍ରତା କାହାକୁ କହିବା? ସାନ୍ଦ୍ରତା ଆମେ କାହାକୁ କହିବା ନା ବସ୍ତୁତ୍ୱ ବିଭକ୍ତ ଆୟତନ। ବସ୍ତୁତ୍ୱ ବିଭକ୍ତ ଆୟତନ। ଯଦି କୌଣସି ଏକ ପଦାର୍ଥର ବସ୍ତୁତ୍ୱ ଏକକ ଆୟତନ ପ୍ରତି ଇନକ୍ରିଜ ହୁଏ, ତାହେଲେ ସାନ୍ଦ୍ରତା ବୃଦ୍ଧି ହୋଇଛି ବୋଲି କୁହାଯାଏ। ବୁଝିପାରୁଛ? କୌଣସି ପଦାର୍ଥର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ଉକ୍ତ ପଦାର୍ଥର ସାନ୍ଦ୍ରତା ବୋଲି କୁହାଯାଇଥାଏ। ବୁଝିପାରୁଛ? ତାର ଏକକ ହଉଛି, ବସ୍ତୁତ୍ୱର ଏକକ କେଜି, ଆୟତନର ଏକକ ମିଟର କ୍ୟୁବ। ତେଣୁ KG meter cube, KG meter, KG per meter cube। ବୁଝିପାରୁଛ? ତାପରେ ଆମେ ବୁଝିବା ବାଷ୍ପୀଭବନ ଶୀତଳତା କିପରି ସୃଷ୍ଟି କରିଥାଏ। ବାଷ୍ପୀଭବନ କଣ କରେ? ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ ଶୀତଳତା, ଓହୋ, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ମନେ ପଡ଼ିଲା, ମନେ ପଡ଼ିଲା। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, କିପରି ସେ କରେ? ମନେ କରାଯାଉ ଏଇଠି ଗୋଟେ ଜଳକଣାଟେ ଅଛି ବା ଝାଳ ଆମ ଦେହର ଭାବିପାରିବା। ବାଷ୍ପୀଭବନ ଦ୍ଵାରା ତାହା ନିର୍ଗତ ହେଇକି ପଳେଇଗଲା। କିନ୍ତୁ ବାଷ୍ପୀଭବନ ହେଲା ଯେ ସେ ଏତେ ଶକ୍ତି ପାଇଲା କୋଉଠୁ? ନା ପାଖ ଏଲିମେଣ୍ଟରୁ ଆଣିଛି ସାର୍। ବୁଝିପାରୁଛ? ଆଚ୍ଛା, ଇଏ ପଳେଇଲା ଯେହେତୁ ଶକ୍ତି ଗୁଡା, ସିଏ କଣ ହେଇଛନ୍ତି? ଶକ୍ତିହୀନ। ଯାହା ଫଳରେ ଶକ୍ତି କଣ ହେଲା? ଶକ୍ତି, ସମସ୍ତ ଶକ୍ତି ତ ଏଇଭଳିଆ କରି କରି ନିୟୋଜିତ କରିଦେବେ। ଯାହା ଫଳରେ କଣ ହେଲା? ଶକ୍ତି ଯୋଉଠି ନାହିଁ ସେଠି ତାପମାତ୍ରା ବି ନାହିଁ। ତେଣୁ ବାଷ୍ପୀଭବନ ଶୀତଳତା ସୃଷ୍ଟି କରିଥାଏ। ବୁଝିପାରୁଛ? ତମେ ଗୋଟେ ଏସିଟୋନ ପକେଇ ପାପୁଲି ଉପରେ ଦେଖିପାରିବ। ସ୍ପିରିଟ ପକେଇଲେ କଣ କରେ? ସ୍ପିରିଟ ଏଇଠି ପଡେ। ସ୍ପିରିଟ ହଉଛି ହାଇ, ମାନେ ବହୁତ ତାର ସ୍ଫୁଟନାଙ୍କ ବହୁତ କମ। ସାଙ୍ଗେ ସାଙ୍ଗେ ସେ କଣ ସେ ଉଡିଯିବ, ଗ୍ୟାସରେ ପରିଣତ ହେଇଯିବ। ପକେଇଦବା ମାନେ ହାତରେ କଣ ହବ? ଚାରି ପାଖରୁ ଏଇଭଳିଆ ତା ଏନର୍ଜି କଲେକ୍ଟ କରିକି ହିଁ ଉଡିବ। ଆଉ କଣ ଚାରିଆଡୁ କଣ ଏଇଠୁ ହିଁ ଟେମ୍ପରେଚର ନେଇଯିବ ସେ। ସେ କଣ ବାୟୁମଣ୍ଡଳ କଣ ନିଆଁ ଆଣିବ ନା କଣ?
ଏଇ ଆମ ହାତର ଟେମ୍ପରେଚରକୁ ହିଁ ସେ କଣ କରିବ? ଯାହାଫଳରେ ପାଖ ଏଲିମେଣ୍ଟ ଗୁଡା ଟେମ୍ପରେଚର କଣ ହେଲା? କମିଗଲା। ଯାହାଫଳରେ ହଉଛି ଶୀତଳ, ଆମକୁ ଶୀତଳ ଲାଗିଲା। ଆଉ କଣ ହେଲା? ଶୀତ ଆମକୁ ବି ଶୀତ କାହିଁକି ଲାଗେ ନା, ଶୀତ ଏଇଥିପାଇଁ ଲାଗେ ନା ଆମର ଟେମ୍ପରେଚର ହଉଛି କଣ? ଟେମ୍ପରେଚର ହଉଛି ବାହାରର ଟେମ୍ପରେଚରଟା ଯେତେବେଳେ କମିଯାଏ ବଡି ଟେମ୍ପରେଚରଟା, ଆମକୁ ଶୀତ ଲାଗିବ। ଯଦି ଆମେ ଇକ୍ୱାଲ ରଖିବା, କାହିଁକି ଶୀତ ଲାଗିବ? ଶୀତ ଲାଗିବନି, ହେଲା। ଶୀତ ଦିନେ କସରତ କଲେ ତ କାହିଁ ଶୀତ ମାନେ ଶୀତ ଲାଗେନି। ବାହାର ଟେମ୍ପରେଚରଟା ଆକ୍ଚୁଆଲି କମି ଯାଇଥାଏ, ବୁଝିପାରିଲ? ଗରମ ଦିନେ କାହିଁ ଗରମ? ଆମ ବଡିର ଟେମ୍ପରେଚର ଟୁ ବାହାର ଟେମ୍ପରେଚରଟା ବଢି ଯାଉଛି। ସେଇଭଳିଆ କଥା। ଏଇଠୁ ଯେତେବେଳେ ଟେମ୍ପରେଚରଟା କମିଗଲା, ତେଣୁ ଏଇ ପୋର୍ସନଟା ହିଁ ଶୀତ ଲାଗିବ, ବୁଝିପାରୁଛ? ସେଭଳିଆ ସମ୍ପୂର୍ଣ୍ଣ ବଡିରୁ ଯଦି କମିଗଲା, ତାହେଲେ ସମ୍ପୂର୍ଣ୍ଣ ବଡି ଶୀତ ଲାଗିବ। ଖରାଦିନେ କାହିଁକି ସୂତା ଲୁଗା ପିନ୍ଧିବା? ଖରାଦିନେ ସୂତା ଲୁଗା ପିନ୍ଧିବା କାହିଁକି ପିନ୍ଧିବା ନା, ପ୍ରଥମ କଥା ହଉଛି ସୂତା ଲୁଗା ଝାଳ, ସରି, ଜଳର ଭଲ ଅବଶୋଷକ। ସରି କାହିଁକି କହିଲି? ସରି ଏଥିପାଇଁ କହିଲି, ଝାଳ କହିଦେଲି, ହେଲା। ଝାଳ ବି ଜଳ ନୁହେଁ କି? ତେଣୁ ଜଳଟା ଝାଳ ଆକାରରେ ବାହାରେ। ତେଣୁ ଝାଳର ଭଲ ଅବଶୋଷକ ହେଇଯାଏ କି ସୂତା ଲୁଗା ହେଇଯାଏ। ଯାହାଫଳରେ ଝାଳକୁ ତ ସେ ଟାଣି ନେଲା, ତାପରେ ସୂତା ଲୁଗାରୁ ବି ସେଇଭଳିଆ ବାଷ୍ପୀଭବନ ଘଟିଲା। ଘଟିଲା ପରେ ସୂତା ଲୁଗାର କଣ ହେଲା? ମୁଁ କହିଛି ଶୀତଳ, ସୂତା ଲୁଗାଟି ଶୀତଳ ମଧ୍ୟ ଲାଗିଲା, ଯାହାଫଳରେ ଆମକୁ ଚିପଚିପାପଣ ରହିଲା ନାହିଁ ବଡିରେ। ହଉଛି ଝାଳ କଣ ହେଲା? ବଡିରେ ହଉଛି ଝାଳ ଏତେ ରହିଲା ନାହିଁ, ଯାହାଫଳରେ ଆମ ଯାଦୁ କାଛୁ ଜନିତ, କୁଣ୍ଡିଆ ଜନିତ ସମସ୍ୟା ହେଲା ନାହିଁ। ତେଣୁ ସୂତା ଲୁଗା ସେଇଥିପାଇଁ ପିନ୍ଧିବା ଆବଶ୍ୟକ। ତାପରେ ଚିଲ୍ଡ ୱାଟର ଗ୍ଲାସରେ, ଇଂଲିଶ ପ୍ରୟୋଗ କରିଦେଲି, ଚିଲ୍ଡ ୱାଟର ଗ୍ଲାସରେ କାହିଁକି ଡ୍ରପଲେଟ୍ସ, ଜଳ କଣା ମାନ ବସି ଯାଇଥାନ୍ତି? କାରଣ ଏଟା ହଉଛି ବହୁତ ନିମ୍ନ କଣ ଥାଏ? ନିମ୍ନ ତାପମାତ୍ରା ବିଶିଷ୍ଟ ହେଇକି ଥାଏ, ହେଲା। ତେଣୁ ଯେତେବେଳେ ବାୟୁମଣ୍ଡଳ ଜଳକଣା ୟା ସଂସ୍ପର୍ଶରେ ଆସି ବାଜିଲେ, ସେଠି ଏମାନେ କଣ ଶକ୍ତି ହରେଇଥାନ୍ତି, ବୁଝିପାରୁଛ? ସେ ତାଙ୍କ ନିଜ ଶକ୍ତିରେ ଆସିକି ହରେଇ ଦିଅନ୍ତି ଏଠି। ନିଜ ଯୋଉ ଶକ୍ତି ଥିଲା, ଯାହାଫଳରେ ସେମାନେ ଟେଣ୍ଡେନ୍ସି ଥିଲା, ଯାହାଫଳରେ ସେମାନେ ବାୟୁମଣ୍ଡଳ ବୁଲୁଥିଲେ, ସେମାନେ କଣ କରନ୍ତି ନା ତାଙ୍କ ଶକ୍ତି ଏଇଠି ହରେଇ ଦିଅନ୍ତି ଆସି। ହରେଇ ଦେଲା ଫଳରେ ତାଙ୍କ ଅରିଜିନାଲ ରୂପକୁ କଣ କରନ୍ତି? ପଳେଇ ଆସନ୍ତି, ଜଳ ରୂପକୁ ସେମାନେ ପଳେଇ ଆସନ୍ତି। ସେଇଥିପାଇଁ ଡ୍ରପଲେଟ ଦେଖାଇଥାଏ। ଆଉ ଦିଟା ଏକ୍ସଟ୍ରା କଥା ଅଛି ପିଲାମାନେ ତମ ବହିର ଯେ ବୋଷ ଆଇନଷ୍ଟାଇନ କଣ୍ଡେନସେସନ, ଆଉ ଗୋଟେ ହଉଛି ପ୍ଲାଜମା ଷ୍ଟେଟ। ପଦାର୍ଥର ଆକ୍ଚୁଆଲି ପାଞ୍ଚଟା ଷ୍ଟେଟ ଅଛି। ପ୍ଲାଜମା ଷ୍ଟେଟ କଣ? ପ୍ଲାଜମା ଷ୍ଟେଟରେ ହଉଛି ଆମେ ଜାଣିଛନ୍ତି, ତରଳକୁ ତାପମାତ୍ରା ଦେଲେ କଣ ଯାଏ? ଗ୍ୟାସରେ ପରିଣତ ହେବ। ତା ତରଳକୁ ଯଦି ଆହୁରି ଅଧିକ ତାପମାତ୍ରା ଦିଆଯିବ, ତାହେଲେ କୋଉଥିରେ ପରିଣତ ହେବ? ଯୋଉଟା ସୂର୍ଯ୍ୟ ଫୂର୍ଯ୍ୟରେ ଚାଲିଛି, ତ ପ୍ଲାଜମା ଷ୍ଟେଟ ହେଇଯିବ। ମାନେ ନା ତରଳ, ନା କଠିନ, ନା ଗ୍ୟାସ, ଆୟନିକ ବା ସାଧାରଣତଃ ଆୟନ ରୂପରେ ରହିଥିବା ଅବସ୍ଥାକୁ ଆମେ ପ୍ଲାଜମା ଷ୍ଟେଟରେ ବୋଲି କହିବା। ବୋଷ ଆଇନଷ୍ଟାଇନ କଣ୍ଡେନସେସନ କଣ ନା ବୈଜ୍ଞାନିକ ସତୀନ୍ଦ୍ରନାଥ ବୋଷ ସିଏ କହିଥିଲେ ଯେ ଯଦି କୌଣସି ଏକ ବୋଷ ଆଇନଷ୍ଟାଇନ କଣ୍ଡେନସେସନ କଣ, କୌଣସି ଏକ ଗ୍ୟାସକୁ ଯଦି ଅଧିକା ଥଣ୍ଡା କରି ଦିଆଯାଏ, ସେ ଯୋଉ ଷ୍ଟେଟରେ ପହଞ୍ଚେ, ସେଟାକୁ ଆମେ ବୋଷଙ୍କ ନାମ ଅନୁସାରେ ବୋଷ ଆଇନଷ୍ଟାଇନ କଣ୍ଡେନସେସନ ବୋଲି କହିବା, ହେଲା। ଗ୍ୟାସକୁ ଥଣ୍ଡା କରିଦେଲେ ସାଧାରଣତଃ ତରଳ ହେଇଯାଏ, ହେଲା। ଥଣ୍ଡା କରିଦେଲେ ତରଳ ହବା କଥା, କିନ୍ତୁ ଅଧିକା ଥଣ୍ଡା କରିଦେଲେ କଠିନ ହେଇଯିବ ନା କି? ଆଉ କଠିନ ହବ ନାହିଁ, ଏଇ ମଝାମଝିରେ ରୁହେ। ତେଣୁ ଏଇ ବୋଷ ଆଇନଷ୍ଟାଇନ କଣ୍ଡେନସେସନ ବୋଲି କୁହାଯାଏ। ଏଇଠି ପରିସମାପ୍ତି ଘଟିଛି ତୁମର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ହେଲା। ତେଣୁ ଏ ବିଷୟଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ପିଲାମାନେ ଜଣେଇବ। ମୁଁ ଚେଷ୍ଟା କରୁଛି ଅଧିକରୁ ସର୍ଟେଷ୍ଟ ଉପାୟରେ ଗୋଟେ ଗୋଟେ ବିଷୟ ସାରିବା ପାଇଁ। ମୋର ଉଦ୍ଦେଶ୍ୟ ଏଇଆ ଯେ କମ ସମୟରେ ଆମେ ବେଶୀ ମନେ ରଖିବା ଆବଶ୍ୟକ। ସେଇ ରୁଟିନ ଆଉ ସେଇ ମ୍ୟାପ୍ ପଦ୍ଧତିରେ ମୁଁ ପଢଉଛି, ହେଲା। ତାପରେ ବି ବହିକୁ ଟିକେ ଟିକେ ରେଫରେନ୍ସ ନେଇକି ପଢୁଥାଅ। ପଢିଲେ ହିଁ ତମେ ଆଗକୁ ଯାଇ ଗୋଟେ ଭଲ ମାର୍କ ସିକ୍ୟୋର କରିପାରିବ, ହେଲା। ତା ମାନେ ନୁହେଁ ଯେ ଆମେ ବହି ପଢିବା ଛାଡ଼ିଦେବା। ଏଇଟା ହଉଛି ତମର ଜେନେରାଲ ନଲେଜ, କଣ ଆକ୍ଚୁଆଲ ଜିନିଷ ସେଟାକୁ ବୁଝିବା ନିମନ୍ତେ କ୍ଲାସଟି ଥିଲା। ମାତ୍ର ବହିରେ ଯୋଉ ଜିନିଷ ଦେଇଛି, ସେଇଟା ହିଁ ତମ ପରୀକ୍ଷାରେ ପଡିବ, ସେଇଟା ହିଁ ତୁମକୁ ଲେଖିବାକୁ ହବ। ତେଣୁ ବହିକୁ ବି ତୁମେ ରେଫରେନ୍ସ ଭାବେ ନେଲେ, ଏଇଟା ବୁଝିବା ସହିତ ବହିକୁ ଯଦି ରେଫରେନ୍ସ ହବ, 100% ମୋ ହିସାବରେ ସୁନିଶ୍ଚିତ ମାର୍କ ରହିବ, ହେଲା। ମୁଁ ଏଟାକୁ କୌଣସି ପ୍ରକାରର ଧନ୍ଦାମୂଳକ ଭାବେ ଭିଡିଓଟି ଅପଲୋଡ କରୁନାହିଁ। କେବଳ ତୁମମାନଙ୍କ ଜ୍ଞାନର ଉନ୍ନତି ନିମନ୍ତେ ମୋର ଏହା ଏକ ଛୋଟ ପ୍ରଚେଷ୍ଟା। ଜୟ।